ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ବର୍ତ୍ତମାନ ଆପଣମାନଙ୍କର ରିଜନିଂର କ୍ଲାସ୍ କରିବାକୁ ଯାଉଛି। ପ୍ରଥମେ କହି ରଖିବି, ବହୁତ ପିଲାମାନେ ଆପଣମାନେ ପଚାରିଛନ୍ତି ଯେ ସାର୍, ଆପଣ କ'ଣ ପାଇଁ କ୍ଲାସ୍ କରୁନାହାନ୍ତି? ମୁଁ ନିଜକୁ ଦୁଃଖିତ ମନେ କରୁଛି ଆପଣଙ୍କ ପାଖରେ। ମୁଁ ବହୁତ ଆପଣଙ୍କୁ ଦୁଃଖିତ ମନେ କରୁଛି ଏଇଥିପାଇଁ ପିଲାମାନେ, ଆକ୍ଚୁଆଲି ସେମିତି ମୁଁ କେବେ ଜାଣି ଶୁଣିକି କ୍ଲାସ୍ ବନ୍ଦ କରେନି। କିଛିଟା ମେଡ଼ିକାଲ କେସ୍ ପାଖକୁ ପାଖ ପଡ଼ିଗଲା, ଯାହାଫଳରେ କି ମୋତେ ସବୁ ବୁଝାବୁଝି କରିବାରେ ମୁଁ ବ୍ୟସ୍ତ ରହିଲି ଏବଂ ଏପଟରେ ଅଫିସ କାର୍ଯ୍ୟରେ ବି ମିଶିକି ରହିଗଲା। ତେଣୁ ମୁଁ ଟୋଟାଲି ଆଉ ଫ୍ରି ହେଇପାରିନଥିଲି। ମୁଁ ବି ବହୁତ ନିଜକୁ ବି ଦୁଃଖିତ ମନେ କରିଛି, ଆପଣମାନଙ୍କୁ ଠିକ୍ ସମୟରେ କ୍ଲାସ୍ ପ୍ରୋଭାଇଡ଼ କରିପାରିନଥିଲି। ମୋର ଯେଉଁମାନେ ଠିକ୍ କ୍ଲାସ୍ ପାଇପାରୁନାହାନ୍ତି, ଯେଉଁ ପିଲାମାନେ ମୋତେ ଭରସା କରିଥିଲେ, ମୁଁ ସେମାନଙ୍କୁ ପୁଣି ଆସିଯାଇଛି ଆପଣମାନଙ୍କର କ୍ଲାସ୍ କରିବା ପାଇଁ। ଏବେ ପୁରା ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ଯେମିତି ଚିନ୍ମୟ ସାର୍ ପଢ଼ଉଥିଲେ, ସେମିତି ସେମ୍ କ୍ୱାଲିଟି, ସେଇ ଭଲ ପାଇବା ରହିବ ଆପଣମାନଙ୍କ ପ୍ରତି, ସେମିତି ମୁଁ ପଢ଼େଇ ଚାଲିବି। ତେଣୁ ଯାହା ହେଇଥିଲା ତାକୁ ଭୁଲି ଯାଆନ୍ତୁ। ପୁଣି ଏବେ କ୍ଲାସ୍ ଷ୍ଟାର୍ଟ କରିବା। ଆପଣ ଲକ୍ଷ୍ୟ କରିବେ, ଯେଉଁ ଅପକମିଂ ଏକ୍ଜାମ୍ ଆସୁଛି ପିଲାମାନେ, ମୁଁ ଟିକେ କହି ରଖିବି, OSSSର CGL 2022ର ଏବଂ ହାଇସ୍କୁଲର ଯୋଉଟା ଆପଣଙ୍କର ଆସୁଛି RHT, regular high school teacher, ତାର ଏକ୍ଜାମ୍। ଇଏ ପେଟର୍ନ ଦିଟା ଯାକ ପ୍ରିଲିମ୍ ଏକ୍ଜାମର ପେଟର୍ନ ଆପଣମାନେ ଜାଣିଥିବେ, OSSC conduct କରୁଛି, ଯାହାକି ପାଖାପାଖି ଆପଣ ସମସ୍ତ ଜିନିଷ ପ୍ରିଲିମ୍ ଏକ୍ଜାମ ପାଇଁ ସମାନ ରହିବ। ବୁଝିଗଲା? ତେଣୁ ଆପଣମାନେ ଆଉ ୟା ଉପରେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ଗୋଟେ ସୁନ୍ଦର ଟପିକ୍ ଆଣିଛି। ସେ ଟପିକ୍ର ନାଁ ହେଲା ଇନ୍ଇକ୍ୱାଲିଟି, ଯୋଉଟାକି CGL ରେ ନିଶ୍ଚିତ ପ୍ରଶ୍ନ ଆସିବ। ଯେଉଁମାନେ CGL exam 2021, advertisement ଆସିଥିଲା 21ରେ, କିନ୍ତୁ ଏକ୍ଜାମ 22ରେ ହେଇଥିଲା, ଆପଣମାନେ ଜାଣିଥିବେ, କମ୍ପ୍ୟୁଟର ବେସ୍ଡରେ। ମୁଁ ସେଇଥିରୁ ବି କିଛି କ୍ୱେଶ୍ଚନ ଆପଣଙ୍କୁ ଡିସ୍କସନ୍ କରିବି ଯେ କେମିତି ଏଟାକୁ ସଲ୍ଭ କରିବେ। ପିଲାମାନେ, ମୁଁ ଯେତେବେଳେ ବି କ୍ଲାସ୍ କରେ, ମୁଁ ଆପଣମାନଙ୍କୁ କହି ରଖିଛି, ଥରେ ମନ ଦେଇକି ମୁଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ କହୁନି ଆପଣ କଣ୍ଟିନ୍ୟୁଅସଲି ପୁରା ଆପଣମାନେ ମୋ ସାଙ୍ଗରେ ଭିଡ଼ିଓ ଦେଖନ୍ତୁ ନା, ମୁଁ ଯୋଉ କ୍ଲାସଟି କରାଇବି ସେତିକି ଖାଲି କନସେପ୍ଟକୁ ବୁଝି ଯାଆନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣ ବୁଝି ନାହାନ୍ତି, ତାହେଲେ ଦେଖିକି ଚାଲନ୍ତୁ। ଏବଂ ମୁଁ ଆଜି ଯୋଉ ଟ୍ରିକ୍ସଟି କହିବି, ସେ ମୋର ନିଜସ୍ୱ ଆପଣମାନଙ୍କୁ ଗୋଟେ ନର୍ମାଲ ଫର୍ମୁଲା ଶିଖେଇବି ଯେ ଇନ୍ଇକ୍ୱାଲିଟିକୁ କେମିତି ପରୀକ୍ଷାରେ ଭୁଲ କରିବେ ନାହିଁ, ଆରାମସେ ଆପଣମାନେ ନିଶ୍ଚିତ କରିକି ଆସିବେ। ଚାଲନ୍ତୁ, ଆଜି ପୁଣି ଷ୍ଟାର୍ଟ କରିବା କ୍ଲାସ୍। ସମସ୍ତଙ୍କୁ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଏବେ ଭଲ ଅଛି। ଆପଣମାନଙ୍କର ଭଲ ପାଇବା ମୋ ଉପରେ ଅଛି। ଆମେ 2 ଲକ୍ଷ ସବସ୍କ୍ରାଇବର ବି ପହଞ୍ଚି ଯାଇଛନ୍ତି। ମୁଁ ଏତେ ବ୍ୟସ୍ତରେ ଥିଲି, ସେ ମେସେଜ ବି ମୁଁ ଆପଣଙ୍କୁ thank you ଦେଇପାରିନି। ବହୁତ ବହୁତ ଦୁଃଖିତ ପିଲାମାନେ। ଆସିଯାଇଛନ୍ତି ଆପଣଙ୍କର ଚିନ୍ମୟ ସାର୍, ଏବେ ମନ ଦୁଃଖ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଇନ୍ଇକ୍ୱାଲିଟିର କ୍ଲାସ୍। କ'ଣ ରହିଛି ଆଜିର ଟପିକ୍ ପିଲାମାନେ? ପ୍ରଥମେ ଦେଖିବା ଏ ରିଜନିଂର ଇନ୍ଇକ୍ୱାଲିଟି କ'ଣ। ପିଲାମାନେ, ଆପଣମାନେ ଦେଖିଥିବେ ପରୀକ୍ଷାରେ ପ୍ରଶ୍ନ ଗୋଟେ ଷ୍ଟେଟମେଣ୍ଟ କନକ୍ଲୁଜନରେ ପଚାରେ। ଗୋଟେ ଷ୍ଟେଟମେଣ୍ଟ ଦେଇଥାଏ ଏବଂ ତଳେ ଆପଣଙ୍କୁ ତାର କନକ୍ଲୁଜନ ଦେଇଥାଏ, ପଚାରିଥାଏ ଏ କନକ୍ଲୁଜନ ଟ୍ରୁ ହବ ବା ଫଲୋ କରିବ କି ନାହିଁ। ଏମିତି relationship between more than two elements which is stated by some particular symbol is inequality. ଗୋଟେ ଦୁଇଟି ଏଲିମେଣ୍ଟ ଭିତରେ ଥିବା ସମ୍ପର୍କ ବା ସମ୍ବନ୍ଧ, ରିଲେସନ, ଯୋଉଟା କି ଆମକୁ ଦର୍ଶାଏ, ଷ୍ଟେଟ୍ କରେ କିଛି ପର୍ଟିକୁଲାର ମାନେ ନିର୍ଦ୍ଦିଷ୍ଟ ସିମ୍ବଲ ଦ୍ୱାରା, ମାନେ ଆପଣମାନେ ଦେଖିପାରୁଥିବେ ଚିହ୍ନ ଦ୍ୱାରା, ଯାହାକୁ ଆମେ ଇନଇକ୍ୱାଲିଟି ବୋଲି କହୁଛନ୍ତି। ସେ ଚିହ୍ନଟା କ'ଣ ପିଲାମାନେ? ଏଇ ଚିହ୍ନ। ମୁଁ ଏଟାକୁ ଡିଟେଲ୍ସ କହିବି ପିଲାମାନେ। ଏଇ ପାଞ୍ଚଟି ଚିହ୍ନକୁ ନେଇକି ପ୍ରଶ୍ନ କେମିତି ତିଆରି ହୁଏ ଆପଣଙ୍କୁ କହିବି। ପିଲାମାନେ, ଭଲ ଭାବେ ମନ ଦେଇକି ବୁଝନ୍ତୁ। ଆପଣ ଜାଣିଛନ୍ତି ଚିନ୍ମୟ ସାରଙ୍କ କ୍ଲାସ ଟିକେ ଲେନ୍ଦି ହେଇପାରେ, କିନ୍ତୁ ମୂଳରୁ ରୋଗକୁ ଯେମିତି ସଫା କରାଯାଏ, ସେ ମୂଳରୁ ଆପଣଙ୍କ ଡାଉଟ୍ କ୍ଲିୟର କରିବ। ଟିକେ ଖାଲି ମନ ଦେଇକି ବୁଝନ୍ତୁ, ହେଲା? ଚାଲନ୍ତୁ। ରାଗୁଛନ୍ତି କି ମୋ ଉପରେ? ଆଉ ରାଗନ୍ତୁନି, ଏବେ କ୍ଲାସ କରିବି, ହେଲା? Thank you. ଦେଖ, ବର୍ତ୍ତମାନ ଇଏ ଆପଣଙ୍କର ଷ୍ଟାର୍ଟ ହେଇଗଲା ସିମ୍ବଲ ଉପରେ କଥା। ରିଜନିଂର ଇନ୍ଇକ୍ୱାଲିଟିରେ ଷ୍ଟେଟମେଣ୍ଟ କନକ୍ଲୁଜନ କରିବା ପୂର୍ବରୁ ସିମ୍ବଲକୁ ଭଲ ଭାବରେ ବୁଝିବା। ସିମ୍ବଲକୁ ବୁଝିଗଲେ ଆମେ ଆରାମସେ କରିପାରିବା, ହେଲା? ପ୍ରଥମେ ଆପଣମାନଙ୍କୁ ମୁଁ ଏଠି ଦେଖେଇଦେବାକୁ ଚାହୁଁଛି। ଦେଖନ୍ତୁ, ଏଇଠି ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇ ଯୋଉ ସିମ୍ବଲରେ ଗୋଟେ ସିମ୍ବଲ ଦେଉଛି ଗ୍ରେଟର ଦେନ୍। ପିଲାମାନେ, ଭଲ ଭାବେ ମନ ଦେଇକି, ଏଇଟା ହେଲା ଗ୍ରେଟର ଦେନ୍। ଗ୍ରେଟର ଦେନ୍ ମାନେ 10 ଗ୍ରେଟର ଦେନ୍ 8, 10 8 ଠାରୁ ବଡ଼, ଗ୍ରେଟର ଦେନ୍। ଆଉ ଯଦି ମନେ ରଖିବେ, ସାନ ଯୁଆଡ଼େ ମୁନ ସିଆଡ଼େ। ମୁନ ଏଇଟା ହେଲା ଗୁଜିଆ ମୁନ, ଇଏ ଯୁଆଡ଼େ ମାନେ ସିଏ ହେଲା ସାନ। ଆଉ ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ। ଏଇଟା ହେଲା ଗୋଡ଼, ଦିଟା ଗୋଡ଼, ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ, ଛୋଟବେଳେ ଆମେ କୁହନ୍ତିନି? ଓକେ। ତେଣୁ ଆପଣମାନଙ୍କର ଏଇଟା ହେଲା ଏକ୍ସ ଗ୍ରେଟର ଦେନ୍ ୱାଇ। ଯେତେବେଳେ ଆପଣଙ୍କୁ ପଚାରିବ ଯେ ଖାଲି କହିବ x is greater than y, ତାମାନେ ଆପଣ ଏମିତି ଲେଖିବେ x is greater than y। ସେମିତି ଲେସ୍ ଦ୍ୟାନ୍ କହିଲେ ତାର ବିପରୀତ ପିଲାମାନେ x is less than y। ଦେଖନ୍ତୁ, ଲେସ୍ କହିଲା ମାନେ ମୁନ ରହିଲା, ସାନ ଯୁଆଡ଼େ ମୁନ ସିଆଡ଼େ, ବୁଝିଗଲା? ଏବଂ ଏଇ ଯୋଉ ସିମ୍ବଲଟି ଏଟା ଗ୍ରେଟର ଦେନ୍ ଦିଆଯାଇଛି, ତା ପାଖରେ ଗୋଟେ ଗାର ଦିଆହେଇଛି, ତା ମାନେ ଇ greater than is equal to ବୋଲି କୁହାଯାଏ। ତା ମାନେ ଏଟା ବଡ଼ ହେଇପାରେ ବା ତା ସାଙ୍ଗରେ ସମାନ ହେଇପାରେ। ଏଇଠି ଲେଖା ହେଇଛି x is greater than or equal to y, ବଡ଼ ହେଇପାରେ ବା ସମାନ ହେଇପାରେ, କିନ୍ତୁ ସାନ ହେବ ନାହିଁ। ବୁଝିଗଲା? ନେକ୍ସଟ ଦେଖନ୍ତୁ, x is less than or equal to y, ଏଇ x ଟା ସାନ ହେଇପାରେ କିମ୍ବା x y ସାଙ୍ଗରେ ବରାବର ମାନେ ସମାନ ହେଇପାରେ, କିନ୍ତୁ ବଡ଼ ହେଇପାରିବ ନାହିଁ। ଏବଂ ଏଇ ଯୋଉ ସିମ୍ବଲଟା ଦେଖୁଛନ୍ତି, ଏଟା ତ ଆପଣ ଜାଣିଛନ୍ତି, ଇକ୍ୱାଲ ସିମ୍ବଲ କୁହାଯାଏ। ୟାର ମାନେ x is neither greater nor equal, ତା ମାନେ x y ଠାରୁ ବଡ଼ ହେବ ନାହିଁ କି ସାନ ହେବ ନାହିଁ। ତା ମାନେ ପିଲାମାନେ କଣ ହେବ? Yes, equal. ଆରେ ମୁଁ କହିବି ମୁଁ ତମ ଠାରୁ ବଡ଼ ନୁହେଁ କି ସାନ ନୁହେଁ, ତା ମାନେ କଣ? ଆପଣମାନେ କହିବେ ସାର୍ ଆପଣ ଆମ ସାଙ୍ଗରେ ସମାନ, ବାସ୍ x is equal to y। ବୁଝିହେଲା ନା ବୁଝିହେଲାନି? ଏ ପାଞ୍ଚଟା ସିମ୍ବଲକୁ ମନ ଦେଇକି ଦେଖିଲେ greater than, less than, greater than is equal to, less than is equal to, ଆଉ ଗୋଟେ ଖାଲି ଇକ୍ୱାଲ ଟୁ। କ୍ଲିୟର? ଚାଲନ୍ତୁ ଏବେ ଦେଖିବା କେମିତି ଆପଣଙ୍କର କ୍ୱେଶ୍ଚେନ୍ ରହୁଛି, ୟା ଉପରେ କେତୁଟା ଟାଇପ୍ର ପ୍ରଶ୍ନ ଆସୁଛି। ଟାଇପ୍ସ ଅଫ୍ କ୍ୱେଶ୍ଚେନ୍ ପିଲାମାନେ, ଗୋଟେ ଡାଇରେକ୍ଟ କ୍ୱେଶ୍ଚେନ୍। ଗୋଟେ ଡାଇରେକ୍ଟ କ୍ୱେଶ୍ଚେନ୍ କେମିତି? ମୁଁ ଆଜି ଏଇ ଟପିକରେ ପାର୍ଟ 1 ଏଇଥିପାଇଁ ରଖିଛି, ଆମେ ଡାଇରେକ୍ଟ କ୍ୱେଶ୍ଚେନ୍ ସଲ୍ଭ କରିବା ଯୋଉଟା ଆସିଛି ପରୀକ୍ଷାରେ। ଡାଇରେକ୍ଟ କ୍ୱେଶ୍ଚେନ୍ରେ ଆପଣଙ୍କୁ ଡାଇରେକ୍ଟ ଏମିତି ସବୁ ସିମ୍ବଲ ଦେଇଥିବ, ସଲ୍ଭ କରିବାକୁ କହିଥିବ, ଏଟା ହେଲା ଡାଇରେକ୍ଟ। କୋଡେଡ୍ କ୍ୱେଶ୍ଚେନ୍ କ'ଣ? ମୁଁ ତା ପାଇଁ ପାର୍ଟ 2 ଆଣିବି। କୋଡେଡ୍ କ୍ୱେଶ୍ଚେନ୍ରେ ଆପଣଙ୍କୁ P at the rate of ଚିହ୍ନ ଦେଇକି କ୍ୟୁ, ଟି ଏଠି ଷ୍ଟାର ଚିହ୍ନ ଦେଇକି ଲେଖା ହେଇଥିବ ଏସ୍, ଏବଂ ଏଇ କୋଡିଂର ମାନେ ଦେଇଥିବ। ଆଟ୍ the rate of ଚିହ୍ନର ମାନେ ସେ କହିଥିବ ଯେ ଗ୍ରେଟର ଦେନ୍, କି ଷ୍ଟାରର ମାନେ କହିଥିବ is equal to, ସେ ସବୁ କହିଥିବ। ସେଟା ହେଲା କୋଡେଡ୍ କ୍ୱେଶ୍ଚନ। ବୁଝିହେଲା? ଦି ଟାଇପର କ୍ୱେଶ୍ଚନ ଆସେ ପରୀକ୍ଷାରେ, ଡାଇରେକ୍ଟ କ୍ୱେଶ୍ଚନ, କୋଡେଡ୍ କ୍ୱେଶ୍ଚନ। କୋଡେଡଟା ବିଶେଷ କରି ଆଗରୁ ବ୍ୟାଙ୍କ ସେକ୍ଟରରେ ବେଶୀ ଆସୁଥିଲା, ଆଉ ଡାଇରେକ୍ଟ ଆଉ କୋଡେଡ୍। ଏବେ ସମସ୍ତ କ୍ୱେଶ୍ଚନକୁ ମୁଁ ଆପଣଙ୍କୁ ସହଜରେ ବୁଝେଇବି, କିଛି କଷ୍ଟ ଜିନିଷ ନୁହେଁ। ଚାଲନ୍ତୁ, ଏଇଟା ବୁଝିହେଲା? କ୍ଲିୟର? ଏବେ ଏଇଠି ମୁଁ କହି ରଖିବି ଗୋଟେ ଛୋଟ ଜିନିଷ, ପିଲାମାନେ ମନେ ରଖନ୍ତୁ, ଆପଣଙ୍କୁ ଏମିତି ଲେଖା ହେଇଛି, ଏଇ ଗୋଟେ ଇକ୍ୱେସନ ଲେଖା ହେଇଛି, ଆଉ ଗୋଟେ ଏମିତି ଲେଖା ହେଇଛି, ଇଏ ଗୋଟେ ଇକ୍ୱେସନ ଲେଖା ହେଇଛି। କିଏ କହିପାରିବ ପିଲାମାନେ ଇଏ ଦିଟା ଇକ୍ୱେସନ ଭିତରେ ଫରକ କଣ? ଇଏ ଦିଟା ଇକ୍ୱେସନ ଭିତରେ ଫରକ କଣ? ପିଲାମାନେ ଆପଣ ଦିଟାକୁ ଦେଖନ୍ତୁ ଭଲ ଭାବେ, କହିବେ ସାର୍ ଇଏ ଦିଟା ଇକ୍ୱେସନ ସମାନ ଜିନିଷ। କାହିଁକି? ଏଠି ସାର୍ ପି କୁ ସାନ କରିଥିଲେ, ମୁନ ଦିଆ ହେଇଥିଲା, ପି ସାନ, P less than Q, P less than Q, P Q ଠାରୁ ସାନ। ଏଠି ଆପଣ କଣ କରିଛନ୍ତି? ସେଇ ପି ସାନ ରହିଛି, ଖାଲି ଚିହ୍ନକୁ ଓଲଟେଇ ଦେଇଛନ୍ତି, ତାଙ୍କ ଜାଗାକୁ ବଦଳେଇ ଦେଇଛନ୍ତି। ଏଠି କହିଲେ Q is greater than P। ତା ମାନେ ପିଲାମାନେ ଭଲ ଭାବେ ବୁଝନ୍ତୁ, ଇଏ ବେସିକ ଜିନିଷ, Q is greater than P, ଇଏ ଦିଟା ଜିନିଷ ସମାନ। ଏଠି ବି Q ବଡ ଥିଲା, ଦେଖନ୍ତୁ ବଡ ଆଡ଼ିକି ଗୋଡ ଥିଲା, ଏଠି ବି Q ବଡ ଅଛି, କେବଳ ଲେଖାର ଚେଞ୍ଜେସ୍ ହେଇଛି। ତେଣୁ କେବେ ବି କନଫ୍ୟୁଜ ହେବେନି। ମୁଁ ଯେତେବେଳେ ପି କ୍ୟୁ ଏମିତି ଲେଖିଥିବି, ହଠାତ୍ ଏମିତି ଲେଖିଦେବି, କୌଣସି ପରିବର୍ତ୍ତନ ହେଇନାହିଁ। ଆପଣ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଆଉ ଥରେ ବୁଝେଇଦେବି। ମାନି ନିଅନ୍ତୁ ଏଇଠି ଲେଖିଲି ରାମ ଲେସ୍ ଦେନ୍, ଏଇ କ୍ୟୁ କୁ ଲେଖିଲି ହରି, ହେଲା। ଏଠି କ୍ୟୁ ଜାଗାରେ ଲେଖିଲି ହରି, ଯୋଉଟା କ୍ୟୁ ଥିଲା ସେଇ ହରି ଅଛି, ଏପଟେ ଲେଖିଲି ରାମ। ଏଇ ସେଣ୍ଟେନ୍ସଟା ଫାଷ୍ଟ ପଢନ୍ତୁ, Ram is less than Hari, Ram Hari ଠାରୁ ସାନ ଅଟେ। କିନ୍ତୁ ଆଉ ଜଣେ ପିଲା କହୁଛି ନା ସାର୍, ହରି ରାମ ଠାରୁ ବଡ ଅଟେ। କଣ ଲେ ୟା ମାନେ କଣ ପିଲାମାନେ? ଦିଟା ଜିନିଷ ଏକା, ଗୋଟିଏ ମାନେ ଅର୍ଥ ବୁଝଉଛି ଗୋଟିଏ। ରାମ ହରି ଠାରୁ ସାନର ଅର୍ଥ ହେଲା ହରି ରାମ ଠାରୁ ବଡ, ବାସ୍ କ୍ଲିୟର। ଏ ଜିନିଷ କନଫ୍ୟୁଜ ହେବେନି, ବହୁତ ପିଲା କନଫ୍ୟୁଜ ହୁଅନ୍ତି, କାହିଁକି ସାର୍ ବଦଳେଇ ଦେଲେ? କିଛି ମୁଁ ବଦଳେଇ ନାହିଁ, ବୁଝିହେଲା? ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏବେ ଟ୍ରିକ୍ କୁ ଯିବା। ଏ ଟ୍ରିକ୍ ବାୟ ଚିନ୍ମୟ ସାର୍ ବୋଲି ଯୋଉ ଲେଖା ହେଇଛି, ମୁଁ ଆପଣଙ୍କୁ ମୋ ହିସାବରେ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି, ହେଲା। ଦେଖନ୍ତୁ ପିଲାମାନେ, ସବୁ ପାଞ୍ଚଟି ଯୋଉ ଇକ୍ୱେସନ ଆପଣଙ୍କୁ ଦେଖେଇଲି, greater than, less than, is equal to, ଆଉ ଗୋଟେ greater than is equal to, less than is equal to, ଇଏ ଆପଣଙ୍କର ଯୋଉ ସିମ୍ବଲ ରହିଲା, ଇଏ ଲେସ୍ ଦେନ୍ ଆଉ ଆପଣଙ୍କର କୋଉଟା ରହିଲା ଯୋଉ less than is equal to, ଇଏ ଦିଟା ଜିନିଷକୁ ସମାନ ବୋଲି ଭାବନ୍ତୁ। କାହିଁକି କହୁ ଶୁଣନ୍ତୁ, ଇଏ ଗ୍ରେଟର ଦେନ୍ ଅଛି, ତାକୁ ଓଲଟା କରିଦେଲେ ସେ ଏମିତି ହେଇଯିବ, ଆଉ ଏଇଟା ଯୋଉ ଅଛି greater than is equal to, ତାକୁ ଓଲଟା କରିଦେଲେ ଲେସ୍ ଦେନ୍ is equal ହେଇଯିବ। ସେଇଥିପାଇଁ ମୁଁ ତିନିଟା ସିମ୍ବଲ ନେଇଛି, ମେନ୍ ମେନ୍ ତିନିଟା ସିମ୍ବଲ। କ'ଣ କ'ଣ? Greater than, greater than is equal to, ଆଉ ଗୋଟେ ଖାଲି ଇକ୍ୱାଲ ଟୁ। ଏଇଟାକୁ ଭାବି ନିଅନ୍ତୁ, ଇଏ ହେଲା ରାଜା, କିଙ୍ଗ। ଇଏ ହେଲା କିଏ? କିଙ୍ଗ।
ଏବଂ ଇଏ ହେଲା ମନ୍ତ୍ରୀ। ଇଏ ହେଲା କ'ଣ? ମନ୍ତ୍ରୀ, ମିନିଷ୍ଟର। ପିଲାମାନେ, ଭଲ ମଜା ବୁଝିବା। ରାଜା, ମନ୍ତ୍ରୀ, ଆଉ ଇଏ ହେଲେ ଆପଣଙ୍କର ସୈନିକ। ଇଏ ହେଲେ କ'ଣ? ସୈନିକ। ହେଲା, ଇଏ ହେଲେ ଆପଣଙ୍କର ସୈନିକ। ଆର୍ମି ଲେଖିଦିଅନ୍ତୁ, ଯୋଉ ବି ଲେଖିଦିଅନ୍ତୁ, ସୋଲଡର। ହେଲା, ରାଜା, ମନ୍ତ୍ରୀ, ସୈନିକ। ମତେ କୁହନ୍ତୁ, ଆପଣ ରାସ୍ତାରେ ଚାଲି ଚାଲିକି ଯାଉଛନ୍ତି। ପିଲାମାନେ, ଏଇଟା ଟ୍ରିକ୍ ମନେ ରଖନ୍ତୁ। ରାସ୍ତାରେ ଆପଣ ଚାଲି ଚାଲିକି ଯାଉଛନ୍ତି, ବାଟରେ ଏ ତିନି ଜଣ ଭେଟ ହେଲେ। କିଏ ଆଗ ପଛ ଭେଟ ହେଇଛି ମୁଁ ସେ କଥା କହୁନି। ତିନି ଜଣ ବାଟରେ ଭେଟ ପାଇଲେ, ରାଜାଙ୍କୁ ପାଇଲେ, ମନ୍ତ୍ରୀଙ୍କୁ ପାଇଲେ, ସୈନିକ ପାଇଲେ। ପିଲାମାନେ, କାହାକୁ ଘରକୁ ଡାକିବା ପ୍ରଥମେ? ଆପଣ ଅବଭିୟସଲି କହିବେ, ସାର୍, ପ୍ରଥମେ ପ୍ରାୟୋରିଟି ରାଜାଙ୍କୁ ଦେବା, ସିଏ ରାଜା। ତାପରେ ଦ୍ୱିତୀୟ ପ୍ରାୟୋରିଟି ଆପଣ ମନ୍ତ୍ରୀଙ୍କୁ ଦେବେ। ତାପରେ କାହାକୁ ଡାକିବେ? ସୈନିକକୁ ଡାକିବେ। ତାର ଅର୍ଥ ହେଲା, ଯେତେବେଳେ ଗୋଟେ ଇକ୍ୱେସନ କରୁଥିବା, ଯଦି ସେ ଇକ୍ୱେସନରେ ଇଏ ତିନି ଜଣ ଅଛନ୍ତି, ତାହେଲେ ଆମେ ସବୁବେଳେ କାହାକୁ ପ୍ରାୟୋରିଟି ଦେବା? ରାଜାଙ୍କୁ। ଏବଂ ତାପରେ ଯଦି ବାଟରେ ରାଜା ନାହାନ୍ତି, ଖାଲି ଏଇ ଦୁଇ ଜଣ ଭେଟ ହେଲେ, ମନ୍ତ୍ରୀ ଆଉ ସୈନିକ, ତାହେଲେ କାହାକୁ ଆଗେ ଡାକିବା? ମନ୍ତ୍ରୀଙ୍କୁ ଡାକିବା। ରାଜାଙ୍କ ପରେ ମନ୍ତ୍ରୀ। ରାଜା ନାହାନ୍ତି ମାନେ ମନ୍ତ୍ରୀ। ବୁଝିହେଲା? ବା ରାଜା ଦେଖାହେଲେ, ସୈନିକ ଦେଖାହେଲେ, କାହାକୁ ଆଗେ ଡାକିବା? ରାଜାଙ୍କୁ ଡାକିବା। ବୁଝିହେଲା ନା ବୁଝିହେଲାନି? ତେଣୁ ଇଏ କହିବାର ଅର୍ଥ ହେଲା ଏଇଆ। ତାପରେ ଆଉ ଗୋଟେ ଜିନିଷ, ଏଇ ଯୋଉ ସିମ୍ବଲଟା ଆପଣ ଦେଖୁଛନ୍ତି ଏମିତି, ଯଦି ମୁଁ ଏଇ ପଟରୁ ଯାଉଛି, ଏଇ ପଟରୁ ଗଲି ଚାଲି ଚାଲିଆ, ଏଇ ଯୋଉ ବାଟଟା ଏମିତି ହେଇଛି, ତାମାନେ ଏଟା ବାଟ ଖୋଲା ଅଛି। ୟାର ଅର୍ଥ କ'ଣ? ବାଟ ଖୋଲା ଅଛି। ଏମିତି ସିମ୍ବଲ ବି ଅଛି, ୟାର ଅର୍ଥ ବି ଏବାଟେ ପଶିକି ଗଲି, ଏଟା ବି ବାଟ ଖୋଲା ଅଛି। ଗୋଡ଼ ଏମିତି ହେଇଥିବ ମାନେ ଏଟା ହେଲା ବାଟ ଖୋଲା ଅଛି। ଏବଂ ତାପରେ ଦେଖିଲି is equal to, ଇଏ ତ ପୁରା ବ୍ରିଜ, ଇଏ ବି ବାଟ ଖୋଲା ଅଛି, ମୁଁ ଯାଇପାରୁଛି ଆଗକୁ। କିନ୍ତୁ ହଠାତ୍ ଯାଇକି ପହଞ୍ଚିଲି, ଏମିତି ସିମ୍ବଲ ଦିଆ ହେଇଯାଇଛି। ମୁଁ ଏଇଠି ଗଲି, ଏଇଠି ଗଲେ ଏଇ ମୁନରେ ମୋ ଦେହରେ ଫୁଟେଇ ଦେଲା, ତେଣୁ ମୁଁ ଆଉ ଯାଇପାରିଲିନି। ତେଣୁ ଏଇଟାକୁ କୁହାଯାଏ ରିଲେସନ can not be establish. ତାମାନେ ଯଦି ମୁଁ ଏଇ ଜାଗାରୁ ଷ୍ଟାର୍ଟ କରୁଛି, ଏଇ ଜାଗାରେ ପହଞ୍ଚିବା ପାଇଁ ଚାହୁଁଛି, ଇଏ ତିନି ଜଣକୁ ପାରି କରିକି ଗଲି, କିନ୍ତୁ ଏଇଠି ମୋତେ ପ୍ରତିବନ୍ଧକ ସାଜିଲା, ମୁଁ ଯାଇପାରିଲି ନାହିଁ। କାହିଁକି ନା ମୁନ ରହିଲା। ତାମାନେ କୋଉ କୋଉ ଜାଗାରେ ଆପଣମାନେ ଜାଣିପାରିଲେ ମୁନ କିଏ ରଖିବ? ଯଦି ଆପଣଙ୍କର ଆପଣ ସେଇଠୁ ମନରେ ପ୍ରଶ୍ନ ଆସୁଥିବ, ସାର୍, ଯଦି ଏମିତି ସିମ୍ବଲ ଥାଏ, ଏମିତି ଅଛି, ଏମିତି ଅଛି, ଏମିତି ଅଛି, ମୁଁ ଏଇ ପଟରୁ ଯିବି, ତାହେଲେ ପିଲାମାନେ, ଏଇଟା ବାଟ ଖୋଲା, କ୍ଲିଅର। ଏଠି ବି ବାଟ ଖୋଲା ହେଇଛି, କ୍ଲିଅର। ଏଠି ବି ବାଟ ଖୋଲା ହେଇଛି, କ୍ଲିଅର। ତାମାନେ ସମସ୍ତେ ଆପଣ ରିଲେସନ ପାଖରେ ପହଞ୍ଚି ପାରିବେ। ମେନ୍ କଥା ହେଲା, ଆପଣ ଦେଖିବେ ଆପଣ କେଉଁ ଦିଗରୁ ଆସୁଛନ୍ତି ଏବଂ ସବୁବେଳେ ଚେଷ୍ଟା କରିବେ ଗ୍ରେଟର ସାଇଡ୍ରୁ ଆସିବା ପାଇଁ। ମାନି ନିଅନ୍ତୁ ପ୍ରଶ୍ନରେ ଏମିତି ଲେଖା ହେଇଛି ପି ଲେସ୍ ଦେନ୍ ଆର୍, ଆପଣ ତାକୁ ଓଲଟା କରିକି ଲେଖିଦେବେ ଆର୍ ଗ୍ରେଟର ଦେନ୍ ପି, କାରଣ ଇଏ ଯାହା ଇଏ ସେଇଆ, ମୁଁ କହିସାରିଛି। ବା ନ ଲେଖିଲେ ବି ଆପଣ ଭାବିବେ ମୁଁ ଆର୍ ରୁ ପି ପାଖକୁ ଯିବି। ବୁଝିହେଲା? ଯେତିକି ବୁଝିଛନ୍ତି, ଆପଣ କ୍ୱେଶ୍ଚେନ୍ କଲେ ପୁରା କ୍ଲିୟର ହେଇଯିବ, କିଛି ମନରେ ଦ୍ୱନ୍ଦ୍ୱ ରହିବନି। ଚାଲନ୍ତୁ ଷ୍ଟାର୍ଟ କରିବା। OSSC ର ଏଇ ବର୍ଷର ସିଜିଏଲ୍ ରେ ଯୋଉ ଆସିଥିବା ଏକ୍ଜାମ ଅନଲାଇନରେ ହେଇଥିଲା, ମୁଁ ସେଇ କ୍ୱେଶ୍ଚେନ୍ ଆଣିଛି ଦୁଇଟି ସିଫ୍ଟର, 11 ତାରିଖ ଏବଂ 12 ତାରିଖରେ ଯୋଉ ପରୀକ୍ଷା ଥିଲା, ସେଇଟାର ମୁଁ ପରୀକ୍ଷାର ଆଣିଛି, ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। ଚାରି ଚାରିଟି ପ୍ରଶ୍ନ ଆସିଥିଲା ପିଲାମାନେ ସିଜିଏଲ୍ ରେ, ଚାରି ଚାରି ଆଠଟି ପ୍ରଶ୍ନ ଆସିଥିଲା। ଆପଣମାନେ ଭଲ ଭାବେ ବୁଝନ୍ତୁ କେମିତି ସଲ୍ଭ କରିବେ। ଚୁଟକିରେ ଆପଣମାନେ 4 ମାର୍କ ଲେଖା ପାଇବେ। ଆପଣଙ୍କ ଏ ସିଜିଏଲ୍ ରେ ମଧ୍ୟ ଏଇଭଳି ପ୍ରଶ୍ନ ଆପଣମାନେ ନିଶ୍ଚିତ ପାଇବେ। ହେଲା, ଷ୍ଟାର୍ଟ କରିବା ଚାଲନ୍ତୁ। ମଜା ଲାଗିବ, କିଛି ବ୍ୟସ୍ତ ନାହିଁ ପିଲାମାନେ, ମୁଁ ଅଛି ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ। ଚାଲନ୍ତୁ, ପ୍ରଥମ question. In this question, relationship between different elements is shown in the statement. ଏହି ପ୍ରଶ୍ନରେ ଏଲିମେଣ୍ଟ ମାନଙ୍କ ମଧ୍ୟରେ, ବିଭିନ୍ନ ଏଲିମେଣ୍ଟ ମାନଙ୍କ ମଧ୍ୟରେ କ'ଣ କରାଯାଉଛି? ତାଙ୍କର ସମ୍ପର୍କକୁ ଦର୍ଶାଯାଇଛି। ଦିଟା କନକ୍ଲୁଜନ ଦିଆହେଇଛି ବୋଲି ସେ କହିଛି, ବାୟ ଟୁ କନକ୍ଲୁଜନ। ହେଲା, କ'ଣ ଦେଇଛି? ଏଇଟା ହେଲା ଷ୍ଟେଟମେଣ୍ଟ। କ'ଣ ଷ୍ଟେଟମେଣ୍ଟରେ ଦେଇଛି ଦେଖନ୍ତୁ। ପୁରା ଏଇଟାକୁ କୁହାଯାଏ ପିଲାମାନେ ସିଙ୍ଗଲ ଇକ୍ୱେସନ, ପୁରା ଗୋଟିଏ ଇକ୍ୱେସନ, ଆଉ ମଝିରେ ଗ୍ୟାପ୍ ନାହିଁ। ଏବେ ମତେ କନକ୍ଲୁଜନରେ ପଚାରିଛି F less than equal to G, ଏ କଥାଟା ଠିକ କି ଭୁଲ? ମତେ କୁହନ୍ତୁ, ମୁଁ ଆପଣଙ୍କୁ କ'ଣ ଶିଖେଇଥିଲି? ସାର୍, ଆପଣ କହିଥିଲେ ଯିଏ ବଡ଼ ହବ ସେଇ ପଟରୁ ଯିବା ପାଇଁ। ତେଣୁ ପ୍ରଶ୍ନ ଥିଲା ଏମିତି, ମୁଁ ପିଲାମାନେ ତାକୁ ଏମିତି ଲେଖିଦେବି, ଜି ଏମିତି ଲେଖିଦେଲି। କାହାର ଡାଉଟ୍ ରହିଲା? କାହାର ଡାଉଟ୍ ରହିଲା? ସେଇ ଜିନିଷକୁ ଖାଲି ଉଲଟେଇକି ଲେଖିଲି, ବା ନ ଲେଖିକି ବି ଆପଣ ଜି ଠାରୁ ଏଫ୍ କୁ ଯାତ୍ରା ଆରମ୍ଭ କରିବେ। ଷ୍ଟାର୍ଟ କରିବା ଯାତ୍ରା। ଦେଖନ୍ତୁ, ଇକ୍ୱେସନର ଜି କାହିଁ? ଏଇଠି ଅଛି ଜି। ଏଫ୍ କାହିଁ? ଏଇପଟେ ଅଛି ଏଫ୍। ମୁଁ ଯାତ୍ରା ଆରମ୍ଭ କଲି ଜି ରୁ ଏଫ୍। ପିଲାମାନେ, ବାଟ ଏଇଠି ଖୋଲା ଅଛି ନା ନାହିଁ କହିଲେ? ୟେସ୍ ସାର୍, ଏମିତି ସିମ୍ବଲ ଅଛି ମାନେ ବାଟ ଖୋଲା, ଆମେ ଏପଟରୁ ଆସୁଛନ୍ତି। ପୁଣି ଆଇ ପାଖରେ ପହଞ୍ଚିଗଲି। ଆଇରୁ ଯେତେବେଳେ ଯିବି, ସିଏ ବି ଏମିତି ଅଛି, ବାଟ ଖୋଲା ଅଛି ନା ନାହିଁ? ୟେସ୍, ଏଫ୍ ପାଖରେ ପହଞ୍ଚିଗଲି। ବାଟ ଖୋଲା ମାନେ ରିଲେସନସିପ୍ ଆମେ ଫାଇଣ୍ଡ ଆଉଟ୍ କରିପାରିବା। ବାଟ ଖୋଲା ଅଛି। ଏବେ ବାଟରେ କାହାକୁ କାହାକୁ ଭେଟିଲେ ପିଲାମାନେ? ଜିରୁ ଏଫ୍ କୁ ବାଟ ଖୋଲା ଥିଲା, ମୁଁ ପଳେଇ ଆସିଲି। ଦିଟା ବାଟରେ କାହାକୁ ଭେଟିଲି? ଗୋଟେ ଏଇ ସିମ୍ବଲକୁ ଭେଟିଲି, ଗୋଟେ ଏଇ ସିମ୍ବଲକୁ ଭେଟିଲି। ଆପଣଙ୍କୁ କହିଥିଲି ଇଏ ସିମ୍ବଲ କ'ଣ ବୋଲି କହିଥିଲି ପିଲାମାନେ? ଇଏ ସିମ୍ବଲ କ'ଣ ବୋଲି କହିଥିଲି? ଏଇ ଯୋଉ ଆପଣଙ୍କୁ ଦେଖାଯାଉଛି, ଆପଣ କହିବେ, ସାର୍, ଆପଣ ଏଟାକୁ କହିଥିଲେ ରାଜା, ମନ୍ତ୍ରୀ, ସୈନିକ। ଏମିତି ଥାଉ ବା ଏମିତି ଥାଉ, ଜିନିଷ ତ ଏକା। କାହିଁକି ନା ମୁଁ ଏଇ ପଟରୁ ଯାଉଛି, ଜି ପଟରୁ ଯାଉଛି, ହେଲା। ଆଉ ନହେଲେ ଆପଣ ଏମିତି ବି ତାକୁ ଲେଖିପାରିବେ, ଜି, ଏଠି ଆଇ, ଏଇ ଏଫ୍। ମୁଁ ଏଇ ତିନିଟାକୁ ପାର୍ଟ କରିକି ଲେଖିଦେଲି, କିଛି ଚେଞ୍ଜେସ୍ ହେଇନି, ସମାନ ଜିନିଷ। ତେଣୁ ଜିରୁ ଏଫ୍ କୁ ଗଲାବେଳେ ବାଟ ଖୋଲା, ପୁଣି ଏଇଠି ଗଲି, ବାଟ ଖୋଲା, ଜିରୁ ଏଫ୍ ପହଞ୍ଚିଗଲି, ହେଲା। ଏବେ ଦେଖିବି ବାଟରେ କିଏ କିଏ ସିମ୍ବଲ ପାଇଲି। ଦିଟା ସିମ୍ବଲ ପାଇଲି, ଜଣେ ମନ୍ତ୍ରୀଙ୍କି ପାଇଲି, ଜଣେ ରାଜାଙ୍କୁ ପାଇଲି। ତାହେଲେ ଘରକୁ କାହାକୁ ଡାକିବା ପିଲାମାନେ? କାହାକୁ ପ୍ରାୟୋରିଟି ଦିଆଯିବ ଦି ଜଣଙ୍କ ଭିତରୁ? ଏ ଯୋଉ ଦୁଇ ଜଣଙ୍କ ଭିତରୁ ପ୍ରାୟୋରିଟି କାହାକୁ ଦିଆଯିବ? ୟେସ୍, ଆପଣ ପ୍ରାୟୋରିଟି ଦେବେ ଏଇ ସିମ୍ବଲକୁ ଦେବେ। ଆଉ ଆପଣ ହଁ ମାରିଦେଇ ସାରିଲେଣି। କେବେ ବି ନୁହେଁ, ରାଜାଙ୍କୁ ପ୍ରାୟୋରିଟି ଦିଆଯିବ। ରାଜା ମାନେ ଏଇ ସିମ୍ବଲ, ବା ଯଦି ତାକୁ ଓଲଟା କରିକି କରିଥିବେ ତାହେଲେ ଏଇ ସିମ୍ବଲ। ତେଣୁ ଏଫ ରୁ ଜି ର ଯୋଉ ସମ୍ପର୍କ ଦେଇଛି less than is equal to, ତାହେଲେ ସେଇ ଇକ୍ୱେସନର ଆମେ କ'ଣ କରିବା? ଏଇଟାକୁ ଭୁଲ ବୋଲି କହିବା। ଏଇଟା କ'ଣ? ଭୁଲ। ବୁଝିହେଲା ନା ବୁଝିହେଲାନି ପିଲାମାନେ? ଗୋଟେ ମିନିଟ୍, ଜାଣିପାରିଲେ ନା ନାହିଁ? ଆଉ ଥରେ କହିଦେଉଛି ପିଲାମାନେ, ଭଲ ଭାବେ ଲକ୍ଷ୍ୟ କରନ୍ତୁ ଏଇ ଜିନିଷଟାକୁ। ଏଇ ଯୋଉ ଇକ୍ୱେସନଟା ଦେଇଥିଲା ଆପଣମାନଙ୍କୁ, F less than is equal to G, ତାମାନେ ମୁଁ ଜି ରୁ ଏଫ୍ କୁ ଯିବି, ଯୋଉ ପଟକୁ ବଡ଼ ଥିବ ସେଇ ପଟରୁ ଗଲେ ସୁବିଧା ହୁଏ। ତେଣୁ ଜି ରୁ ଏଫ୍ କୁ ଗଲାବେଳେ ବାଟରେ ଏଇ ସିମ୍ବଲ ପାଇଲି, ଏଇ ସିମ୍ବଲ ପାଇଲି, ପହଞ୍ଚି ଗଲି। କିନ୍ତୁ ପହଞ୍ଚିଲା ଭିତରେ ରାଜାଙ୍କୁ ଭେଟିଲି, ମନ୍ତ୍ରୀଙ୍କୁ ଭେଟିଲି। ତେଣୁ ରାଜାଙ୍କୁ ଘରକୁ ନବାର ଥିଲା। ଆଉ ରାଜା କାହା ପାଖକୁ ଯିବେ? ଏଇଭଳିଆ ହେଇଥିଲେ ଠିକ ହେଇଥାନ୍ତା, ଏଇଟା ହେଇଥିଲେ ଠିକ ହେଇଥାନ୍ତା। ତେଣୁ ଏଇଟା ହେଲା ଭୁଲ। ବୁଝିହେଲା? ଏବେ ଦେଖିବା ଟି ରୁ ଆର୍। ଇଏ ତ ପୁରା ଆମ ହିସାବରେ ଅଛି, ଟି ଗ୍ରେଟର ଦେନ୍ ଆର୍। ଟି ରୁ ଷ୍ଟାର୍ଟ କରିବା ଆର୍ ପର୍ଯ୍ୟନ୍ତ, ହେଲା। ଟି କାହିଁ ପିଲାମାନେ? ଏଇ ତ ଟି। ଆର୍ କାହିଁ? ଏଇଠି। ବାଟ ଯାଇପାରିବେ କି ନାହିଁ ଆପଣ କହିଲେ? ୟେସ୍ ସାର୍, ଏଇ ସିମ୍ବଲ ଅଛି ମାନେ ବାଟ ଖୋଲା। ଏଠି ଇ ରହିଲା, ପୁଣି ଏମିତି ସିମ୍ବଲ ଅଛି ମାନେ ବାଟ ଖୋଲା, ଆର୍ ପାଖରେ ପହଞ୍ଚିଗଲେ। ୟେସ୍ ସାର୍, ବାଟ ଖୋଲା ଅଛି। ଏବେ ବାଟରେ କିଏ କିଏ ଆସିଲେ ସାର୍? ଦିଟା ସିମ୍ବଲ ଆସିଲା, ଗୋଟେ ଗ୍ରେଟର ଦେନ୍ ଆସିଛି, ଆଉ ଗୋଟେ ଗ୍ରେଟର ଦେନ୍ is equal. ଜଣେ ରାଜା ଆଉ ଜଣେ ମନ୍ତ୍ରୀ। ଘରକୁ କାହାକୁ ଡାକିବା? ରାଜାଙ୍କୁ ଡାକିବା ଅବଭିୟସଲି। ତେଣୁ ଟି ଗ୍ରେଟର ଦେନ୍ ଆର୍, ଏଇଟା ତ ଟି ଗ୍ରେଟର ଦେନ୍ ଆର୍ ଅଛି, ତା ମାନେ ଆପଣଙ୍କର ଆନ୍ସର ହେଇଯିବ only conclusion to follow, option B। ବୁଝି ହେଲା ନା ବୁଝି ହେଲାନି? ଆପଣଙ୍କୁ ଲାଗୁଥିବ, ସାର୍, କ'ଣ ଆପଣ କହୁଛନ୍ତି? କିଛି ନାହିଁ ପିଲାମାନେ, ଥରେ ଖାଲି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଇଜିରେ, ଚୁଟକିରେ ଆପଣ ସଲ୍ଭ କରିବେ। 1 ମାର୍କ ଆପଣ ଏଇଠି ପାଇଲେ, କୌଣସି ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ଡାଇରେକ୍ଟ ଆପଣ ଦେଖିକି କରିପାରିବେ। ଜି ରୁ ଏଫ୍ ମୁଁ ବାଟ ପଳେଇଗଲି, କିନ୍ତୁ ସିମ୍ବଲ ଦେଖିଲି, ଏଠି ରାଜା ସିମ୍ବଲ ଅଛି, ମାନେ ବାଟରେ ରାଜା ଦେଖା ହେଇଛନ୍ତି, ମାନେ ରାଜା ନିହାତି ନିମନ୍ତ୍ରଣ ହବା ଦରକାର। ଇଏ କୁଆଡୁ ନିମନ୍ତ୍ରଣ ହେଲା? ଭୁଲ। ଟି ରୁ ଆର୍, ଟି ରୁ ଆର୍ ଯେତେବେଳେ ଗଲି, ଯୋଉଟା ଗ୍ରେଟର ଦେନ୍ ସେଇଠୁ ଷ୍ଟାର୍ଟ କରିବ, ଯୋଉ ପଟକୁ ଗୋଡ଼ ଥିବ, ମାନେ ବଡ଼ ଥିବ। ଟି ରୁ ଆର୍ ଷ୍ଟାର୍ଟ କଲି, ବାଟ ସମସ୍ତଙ୍କର ଖୋଲା ଥିଲା, ବାଟରେ ପହଞ୍ଚି ଗଲି। କିନ୍ତୁ ବାଟରେ ପହଞ୍ଚିଲା ଭିତରେ ଦେଖିଲି ଦୁଇ ଜଣ ଭେଟ ହେଲେ, ରାଜା ଏବଂ ମନ୍ତ୍ରୀ। ତେଣୁ ଘରକୁ ରାଜାଙ୍କୁ ଡାକିବା ଦରକାର। ତେଣୁ ରାଜା ଏଠି ବି ଡକା ଯାଇଛନ୍ତି। ତେଣୁ ଏଠି ଆନ୍ସର ହବ only conclusion to follow, option B। ଏଇଟା CGL 2021 ଏକ୍ଜାମରେ ଆସିଥିଲା। ଆପଣମାନଙ୍କର ଅପକମିଂ ଏକ୍ଜାମ ପାଇଁ ଆପଣ ଲେଖି ଦଉଛି, ଗ୍ୟାରେଣ୍ଟି ଦଉଛି ପିଲାମାନେ, 4 ମାର୍କ ଯଦି ପ୍ରଶ୍ନ ଆସୁଛି କି 5 ମାର୍କ ଆସୁଛି, ଆପଣଙ୍କର ଥୁଆ। ଯିଏ ଇଏ କ୍ଲାସ୍ ଦେଖିଥିବେ, କେହି ଛାଡ଼ିକି ଆସିବେନି, 100% ଗ୍ୟାରେଣ୍ଟି। ଚାଲନ୍ତୁ, କ୍ୱେଶ୍ଚନ ନମ୍ବର 2। ସେଇ CGL ର ପ୍ରଶ୍ନ, ମୁଁ ଦୁଇଟି ସିଫ୍ଟର କ୍ୱେଶ୍ଚନ ଆଣିଛି, 4 4 8ଟି ପ୍ରଶ୍ନ। ଦେଖନ୍ତୁ, ଏଠି ଏମିତି ଗୋଟେ ଷ୍ଟେଟମେଣ୍ଟ ଦିଆଯାଇଛି, ଆପଣମାନେ ଡିସାଇଡ୍ କରନ୍ତୁ କ'ଣ କରିବା। ଷ୍ଟେଟମେଣ୍ଟ ଆପଣମାନଙ୍କ ସାମ୍ନାରେ ପଚାରିଛି ଆର୍ ଲେସ୍ ଦେନ୍ ଜି, କିନ୍ତୁ ମୁଁ କହିଥିଲି କୋଉଠୁ ଯିବାକୁ ପଡ଼ିବ? ଏମିତି ସିମ୍ବଲ ଦେଇଛି ମାନେ ବଡ଼ରୁ ଯିବାକୁ ପଡ଼ିବ। ତା ମାନେ ମୁଁ ଏଟାକୁ ଏମିତି କହିପାରିବି sir, G greater than R, ଏକା କଥା, ଇଏ ଯାହା ଇଏ ସେଇଆ। କାରଣ ଏଠି ବି ଜି ଆଡ଼ିକି ବଡ଼ ଥିଲା, ମୁଁ ଏଠି ବି ଜି କି ବଡ଼ କରିଛି। ତେଣୁ ଜି ରୁ ଆର୍ ଯାଇପାରୁଛି କି ନାହିଁ ଆଗେ ଦେଖିବା। ଜି ଏଇଠି ଅଛି, ଓକେ। ଆର୍ କାହିଁ? ଏଇଠି ଅଛି। ବାଟଟାକୁ ଆଗେ ପିଲାମାନେ ଦେଖିବାକୁ ପଡ଼ିବ, ସେ ବାଟ ଖୋଲା ଅଛି କି ନାହିଁ। ଜି ରୁ ଗଲି, ଜି ରୁ ଏପଟରୁ ଗଲି, ହଁ, ବାଟ ଖୋଲା ଅଛି, ଭେରି ଗୁଡ୍। ଏନ୍ ପାଖରେ ପହଞ୍ଚିଲି, is equal to ମାନେ ତ ବାଟ ଖୋଲା, ଭେରି ଗୁଡ୍। ଏଠି ବି ଏମିତି ସିମ୍ବଲ ଅଛି ମାନେ ବାଟ ଖୋଲା।
ଆର୍ ପାଖରେ ପହଞ୍ଚିଗଲି। ବାଟରେ କାହାକୁ କାହାକୁ ପାଇଲି? ମନ୍ତ୍ରୀଙ୍କୁ ପାଇଲି, ସୈନିକଙ୍କୁ ପାଇଲି, ରାଜାଙ୍କୁ ପାଇଲି। ଘରକୁ କିଏ ଯିବେ ନିମନ୍ତ୍ରଣରେ? ପ୍ରାୟୋରିଟି କାହାକୁ ଦିଆଯିବ? ରାଜାଙ୍କୁ। ତେଣୁ ରାଜା ହେଲେ ଏଇ ସିମ୍ବଲ। ତେଣୁ ଆପଣ ଜି ପାଖକୁ ଗ୍ରେଟର ଦେନ୍ ସିମ୍ବଲ ଦେବେ। ଏଠି ବି ଜି ପାଖକୁ ଗ୍ରେଟର ଦେନ୍ ଅଛି, ଯଦି ଏଟାକୁ ଭାବିବେ ଗ୍ରେଟର ଦେନ୍ ଅଛି, ତା ମାନେ କନକ୍ଲୁଜନର ପ୍ରଥମ କନକ୍ଲୁଜନ ଆମର ଟ୍ରୁ। ପ୍ରଥମ କନକ୍ଲୁଜନ କ'ଣ ହେଲା? ଟ୍ରୁ। ଏଟା ହେଲା ଠିକ। ଏବେ ଦେଖିବା ଏନ୍ ରୁ ଓ, ଏନ୍ ରୁ ଯିବା ଓ। ଏନ୍ ରୁ ଓ ଯିବା ପାଇଁ ହେଲେ ଏନ୍ ଏଇଠି ଅଛି, ଓ ଏଇଠି ଅଛି। ବାଟ ଖୋଲିବା। ହଁ, ଆସିଲା ବାଟ, is equal to ଅଛି, ଇଏ ବି ଅଛି। ମୁନ କାହିଁ ବାଜୁ ନାହିଁ? ଇଏ ବି ବାଟ ଖୋଲା। ପିଲାମାନେ, ବାଟ ଖୋଲା ଅଛି ଏନ୍ ରୁ ଓ। ଲକ୍ଷ୍ୟ କରିବା ସିମ୍ବଲ କିଏ କିଏ ଆସୁଛନ୍ତି। ଗ୍ରେଟର ଦେନ୍, ଏଇ ଯୋଉ ସିମ୍ବଲ ଆପଣଙ୍କର greater than is equal to ରହିବ, is equal to. ଆପଣ କହିବେ, ସାର୍, ଏଟା ତ ଲେସ୍ ଦେନ୍ ଲେଖା ହେଇଛି। ଫେର ସେଇ କଥା ବୁଝେଇବି ପିଲାମାନେ। ଆରେ, ଏଟା ଗ୍ରେଟର ଦେନ୍ କୋଉ ପଟକୁ ମୁଁ କହିଥିଲି? ସବୁବେଳେ ଆମେ ଏପଟରୁ ଆସୁଛନ୍ତି ବା ଜି ପାଖରୁ ଆସୁଛନ୍ତି, ତେଣୁ ମୁଁ ସେଇ ହିସାବରେ କହୁଛି। ବୁଝିହେଲା? ସବୁବେଳେ ସିମ୍ବଲ ତିନି ଜଣ, ରାଜା, ଇଏ ରାଜା, ଇଏ ହଉ, ଇଏ ହଉ, ମନ୍ତ୍ରୀ, ଇଏ ହଉ, ଇଏ ହଉ, ଆଉ ଇଏ ହେଲା ସୈନିକ। ବାସ୍, ତିନିଟାକୁ ନେଲେ ଆପଣ କରିପାରିବେ। ତେଣୁ କୁହନ୍ତୁ, ଏଇଟା ଠିକ ହବ କି ନାହିଁ? ଏନ୍ ରୁ ଓ, ଏନ୍ ରୁ ଓ, ଏନ୍ ରୁ ଓ କୁ ଯିବା, ବଡ଼ରୁ ସାନ। ତେଣୁ ଏନ୍ ରୁ ଓ କୁ ଗଲେ ବାଟ ସବୁ ଖୋଲା ଅଛି ପୁରା। ଦେଖନ୍ତୁ, ବାଟ ଖୋଲା, ଓ ପାଖରେ ପହଞ୍ଚିଗଲି। ଯେହେତୁ ତିନି ଜଣ ସିମ୍ବଲ ଅଛନ୍ତି, ଅବଭିୟସଲି ଆମେ ରାଜାଙ୍କୁ ଡାକିବା। ରାଜା ଅଛନ୍ତି, ଓ ରହିଲା। ରାଜାଙ୍କ ସିମ୍ବଲ ଏମିତି ଅଛି ଏନ୍ ପାଖକୁ, ଯୋଉଟାକି ଆମର ପ୍ରଶ୍ନରେ ଦେଇଛି। ତେଣୁ କନକ୍ଲୁଜନ ଟୁ ମଧ୍ୟ ଠିକ ହେଲା। ତେଣୁ ଆନ୍ସର କ'ଣ ହବ? ଇଏ ବି ଠିକ, ଇଏ ବି ଠିକ। କୋଉ ଅପସନ ମାରିବେ? Choose. Yes, option E, both 1 and 2 follow. ବୁଝିହେଲା ନା ବୁଝିହେଲାନି? କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ 3। ମଜା ଲାଗିବ ପିଲାମାନେ। ଷ୍ଟେଟମେଣ୍ଟ ଆସିଲା। କୁହନ୍ତୁ କନକ୍ଲୁଜନ ଟି ରୁ ୟୁ। ଆଉ ଏବେ କିଛି ମୁଁ ସେ ଷ୍ଟେଟମେଣ୍ଟକୁ ଦେଖିବିନି। ଟି ରୁ ୟୁ, ଟି ୟୁ ଯାଇ ହବ? ଅବଭିୟସଲି ଯାଇ ହବ ସାର୍। ଏଟା ବି ବାଟ ଖୋଲା, ଇଏ ବି ବାଟ ଖୋଲା, ପୁରା ଧାସିକି ଯିବା। ବାଟରେ କିଏ ପହଞ୍ଚିଲା? ରାଜା। ରାଜା ଆଉ ତ କେହି ନାହାନ୍ତି ସାର୍। ରାଜାକୁ ବି ଡାକିବା, ଆଉ ସିଏ ବି ଡାକିଛି। ଆପଣ ଦେଖୁନାହାନ୍ତି sir, T greater than U ଲେଖା ହେଇଛି। ବଢିଆ ବଢିଆ, କରେକ୍ଟ। ଏକ ନମ୍ବରଟା ଠିକ ହେଲା। ଦୁଇ ନମ୍ବର ଅପସନକୁ ଦେଖିବା। ଏ ଲେସ୍ ଦେନ୍ ଆର୍, ତା ମାନେ ଆମେ ତାକୁ କହିପାରିବା ଆର୍ ଗ୍ରେଟର ଦେନ୍ ଏ। ଆମେ ଆର୍ ରୁ ଏ ପାଖକୁ ଯିବା। ଆର୍ କାଇଁ? ଏଇଠି ହେଲା ଆର୍। ଏ କାଇଁ? ଏଇଠି ହେଲା ଏ। ପିଲାମାନେ, ଆର୍ ରୁ ଏ ପାଖକୁ ଯିବା, ବଡରୁ ଗ୍ରେଟର ଦେନ୍ ଯୋଉ ପାଖକୁ ଲାଗିଛି, ଆର୍ ରୁ ଏ। ମୁଁ ଆର୍ ରୁ ଷ୍ଟାର୍ଟ କଲି ଯିବା। ସିମ୍ବଲ ସବୁ ଏମିତି ଅଛି ବାଟରେ। ଏଇଟା ହେଲା ଏ ପାଖକୁ ଯିବା। ପ୍ରଥମେ ଆର୍ ରୁ ଗାଡି ଷ୍ଟାର୍ଟ କଲି, ଏଇ ଗଲି। ଓ ପିଲାମାନେ, ଇଏ ମୁନ ବାଜିଗଲା, ବାଟ ଏଉଠୁ ବନ୍ଦ ହେଇଗଲା। ଏ ରହିଲାଣି ବହୁତ ଦୂରରେ। ପିଲାମାନେ, ମୁଁ ଆଉ ଥରେ କହି ରଖୁଛି, ଏଠି ଆର୍ ରୁ ବାହାରିଲି, ଏଇ ଏସ୍ ପାଖକୁ ତ ମୁଁ ଯାଇପାରୁନି, କାରଣ ଏଠି ମୁନ ମତେ ଖେଞ୍ଚି ଦେଇ ସାରିଲାଣି। ଆର୍ ରୁ ଏସ୍ ପାଖକୁ ଯାଇପାରୁନି, ଏ ତ ଦୂରର କଥା। ତେଣୁ ଆପଣ ଆଖି ବନ୍ଦ କରିକି କ'ଣ କରିବେ? ଏଟାକୁ ଫଲ୍ସ ମାରିବେ। କାହିଁକି ନା relation can not be established. Relation ହେଇପାରିବ ନାହିଁ। ବାଟ ତ ନାହିଁ, ରିଲେସନ କୁଆଡୁ ହବ? ବୁଝିହେଲା ନା ବୁଝିହେଲାନି? ତେଣୁ ଆନ୍ସର କ'ଣ ମାରିବେ କ୍ୱେଶ୍ଚନ 3ରେ? Yes, option A, only conclusion 1 follow. ବୁଝି ହଉଛି ନା ବୁଝି ହଉନାହିଁ? କ୍ଲିୟର? ଆପଣ କହିବେ, ସାର୍, କାହିଁକି ଏଟା ବାଟ ବନ୍ଦ ହେଲା? ଆଉ ଥରେ କହିଦଉଛି, ଯେତେବେଳେ ମୁଁ ଆର୍ ପାଖରୁ ଷ୍ଟାର୍ଟ କରୁଛି ଏ ପାଖକୁ ଯିବି ବୋଲି, ବାଟରେ ଏମିତି ସିମ୍ବଲ ଅଛି ଏଇଠି ଗୋଟେ, ପୁଣି ଏମିତି ସିମ୍ବଲ ଥିଲା ଏଠି, ପୁଣି ଏ ପଛରୁ ଗୋଟେ ଥିଲା। ମୁଁ ଆର୍ ପାଖରୁ ଷ୍ଟାର୍ଟ କଲାବେଳେ ଏଇଠି ମୁନ ବାଜିଲା, ଆଉ ଯାଇପାରିବି ନାହିଁ। କିନ୍ତୁ ଯଦି ଆମକୁ ପ୍ରଶ୍ନରେ ଏଠି କହିଥାନ୍ତା, ଏ କୁ ଗ୍ରେଟର ଦେନ୍ ଦେଇକି ଆର୍ ପାଇଁ ପଚାରିଥାନ୍ତା, ତାହେଲେ ଏ ରୁ ଆର୍ ଆମେ ଆସିପାରିଥାନ୍ତେ। କାହିଁକି? ଏ ରୁ ଆସିଲେ ବାଟ ଖୋଲା, ଏପଟରୁ ଆସିଲେ ବାଟ ଖୋଲା, ଏପଟରୁ ଆସିଲେ ବାଟ ଖୋଲା, ତାହେଲେ ଏକଥା ହେଇପାରିଥାନ୍ତା। ବୁଝିହେଲା? କିନ୍ତୁ ଆର୍ ରୁ ଏ ଯାଇ ହବନି, କାରଣ ଆର୍ ପାଖରେ ଏଇଠି ମୁନ, ଏଇଠି ତ ଆପଣଙ୍କୁ ସେ ଆଘାତ ଦେଲା, ଆପଣ ଯିବେ କେମିତି? କ୍ଲିୟର? 4 ନମ୍ବର ସେମ୍ କ୍ୱେଶ୍ଚେନ୍। ପିଲାମାନେ ଦେଖନ୍ତୁ, ସବୁ ସିଜିଏଲ କ୍ୱେଶ୍ଚେନ୍ ଭଲ ଭାବେ ଲକ୍ଷ୍ୟ କରନ୍ତୁ। କ'ଣ କରିବା? ଏଠି କହିଛି ଏଚ୍ ଲେସ୍ ଦ୍ୟାନ୍ ଟି। କୋଉଠୁ କୋଉଠିକି ଯିବା, କିଏ କହିପାରିବେ? ଜଲ୍ଦି ପିଲାମାନେ, ସାଙ୍ଗେ ସାଙ୍ଗେ ଆପଣ କହିବେ, ସାର୍, ଟି ରୁ ଏଚ୍ ଯିବା। କାହିଁକି ନା ସାର୍, ଆପଣ କହିଥିଲେ ବଡ଼ ଯୋଉ ପଟ ସାଙ୍ଗେ ସାଙ୍ଗେ ଆମେ ବୁଲେଇ ଦେବା ତାକୁ, ଯିଏ ବଡ଼ ଥିବ ତାକୁ ଆଗେ ଲେଖିଦେବା। ଟି ବଡ଼ ହେଇଛି ଏଠି। ଆରେ, ଏଚ୍ ସାନ ମାନେ କ'ଣ? ଟି ବଡ଼। ତେଣୁ ଟି ବଡ଼ ହେଲା, ଟି ରୁ ଏଚ୍। ଟି କୁଆଡ଼େ ଗଲେ? ଏଇ ତ ଟି ଅଛନ୍ତି। ଏଚ୍ କୋଉଠି ଅଛନ୍ତି? ଏଚ୍ ଏଇଠି ଅଛନ୍ତି। ଆସି ହବ କି ନାହିଁ ଦେଖିବା। ଏଠି ବାଟ ଖୋଲା ଅଛି, ଇଏ ସିମ୍ବଲ ବାଟ ଖୋଲା, ଏଠି ବି ବାଟ ଖୋଲା, ଏଠି ବରାବର is equal to ଅଛି, ମାନେ ବାଟ ଖୋଲା। ଆରେ ହେଇ, ଏଠି କ'ଣ ହେଲା ପିଲାମାନେ? ଏସ୍, ଏଇଠି ବାଟ ବନ୍ଦ ହେଇଗଲା। ଆଉ ଏଚ୍ ପାଖରେ ପହଞ୍ଚିବା ପୂର୍ବରୁ ଏଠି ବାଟ ବନ୍ଦ ହେଇଯାଇଛି, ମୁନ ରହିଯାଇଛି। ତେଣୁ କିଛି ନ କରିକି ଡାଇରେକ୍ଟ ଭୁଲ ମାରିବା ଯେ ଏଟା ଆମେ କେବେ ବି ରିଲେସନ କହିପାରିବା ନାହିଁ। କ୍ଲିୟର? ନେକ୍ସଟ ଟି ରୁ ଏଚ୍ ଦେଖିଲେ ବାଟ ବନ୍ଦ ହେଇଗଲା। କୋଉଠି ବନ୍ଦ ହେଇଗଲା? ଏଇ ଜାଗାରେ, ଏଇ ଯୋଉ ଜାଗାରେ ମୁନଟା ବାଟ ଭାଙ୍ଗିଦେଲା, ଏଇ ଯୋଉ ସିମ୍ବଲଟା ଅଛି, ବୁଝିହେଲା? ତାପରେ ଇ ରୁ ପି ପିଲାମାନେ, ଇ ରୁ ପି, ଇ ରୁ ପି କୁ ଯିବା। ଇ ଆଡ଼ିକି ସିମ୍ବଲ ଅଛି, ଗ୍ରେଟର ଦେନ୍ is equal ଅଛି। ଦେଖିବା ଇ ରୁ ପି ଷ୍ଟାର୍ଟ କରିବା। ଇ ପାଖରୁ ଏଠି ଏଇ ସିମ୍ବଲ ଅଛି ଇ, ପୁଣି ଏଠି ଏଲ୍ ଲେଖାଯାଇଛି, ପୁଣି ଲେଖାଯାଇଛି ଟି, ପୁଣି ଲେଖାଯାଇଛି ଆପଣଙ୍କର ଓ, ପୁଣି ଏଇଠି ଲେଖା ହେଇଛି ପି। ଚାଲନ୍ତୁ, ଇ ରୁ ପି କୁ ଅଭିଯାନ ଆମର ଷ୍ଟାର୍ଟ କରିବା। ଇ ରୁ ପି କି ଦେଖିଲେ ପିଲାମାନେ, ଆଗେ ବାଟ ସମସ୍ତଙ୍କର ଖୋଲା ଅଛି, ଦେଖୁନାହାନ୍ତି? ଏଇ ଆସିଲା ଇ, ସମସ୍ତଙ୍କର ବାଟ ଖୋଲା। କୋଉଠି ମୁନ ପହଞ୍ଚିଲା? ନାହିଁ, ପହଞ୍ଚିଗଲି। କିନ୍ତୁ ପହଞ୍ଚିଲା ଭିତରେ ବାଟରେ କାହାକୁ କାହାକୁ ଭେଟିଲେ? ଆପଣ କହିବେ, ସାର୍, ରାଜାଙ୍କୁ ଭେଟିଲେ ଏବଂ ମିନିଷ୍ଟର, ମନ୍ତ୍ରୀଙ୍କୁ ଭେଟିଲେ। ରାଜା ଆଉ ମନ୍ତ୍ରୀ, ଇଏ ହେଲା ରାଜା ଏଇଠି ଥିଲା ଏବଂ ମନ୍ତ୍ରୀ ଜଣେ ଥିଲା ଏଇଠି, ତାଙ୍କୁ ଭେଟିଲି। କାହାକୁ ଡାକିବା କଥା ଘରକୁ? ରାଜା ମନ୍ତ୍ରୀଙ୍କୁ ଭେଟିଲେ ନିମନ୍ତ୍ରଣ କାହାକୁ ଦବା? ରାଜାଙ୍କୁ ଦବା। କିନ୍ତୁ ଆମ କନକ୍ଲୁଜନରେ ନିମନ୍ତ୍ରଣ କାହାକୁ ଦେଇଛି ପିଲାମାନେ? ମନ୍ତ୍ରୀଙ୍କୁ ଦେଇଛି। ତାମାନେ ଆପଣ ଏଠି 4 ନମ୍ବରରେ କ'ଣ କରିବେ? ଏଟା ତ ଭୁଲ ହେଇଥିଲା, ଇଏ ବି ଭୁଲ ହେଇଗଲା। ତେଣୁ ଆନ୍ସର କ'ଣ ମାରିବେ 4 ନମ୍ବରରେ? Option D, neither one nor two। କେହି ଠିକ ନୁହେଁ, ଏକ ଠିକ ନୁହେଁ କି ଦୁଇ ଠିକ ନୁହେଁ। ବୁଝି ହେଲା ନା ବୁଝି ହେଲାନି? କ୍ଲିଅର? ଆରାମସେ କରିପାରିବେ, କୌଣସି ଏଠି ବୁଦ୍ଧି ବେଶୀ ଖର୍ଚ୍ଚ କରିବା ଦରକାର ନାହିଁ ପିଲାମାନେ। ଖାଲି ଯିଏ ଶୁଣିଥିବେ ଏତିକି ଜିନିଷ ଆରାମସେ କରିପାରିବେ। ଇନଇକ୍ୱାଲିଟି ଅତି ସହଜ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ନମ୍ବର 5। ସେଇ ସିଜିଏଲ୍ 2021ର ଆଉ ଗୋଟେ ଡେଟ୍ରେ ହେଇଥିବା ଏକ୍ଜାମ, ଏଇ 12 ଅକ୍ଟୋବର ନା କ'ଣ, ଏଇ ଏକ୍ଜାମରେ ଇଏ କ୍ୱେଶ୍ଚନ ଗୋଟେ ସିଫ୍ଟର। ଦେଖନ୍ତୁ, ଷ୍ଟାର୍ଟ କରିବା ଆର୍ ରୁ ୱାଇ। ପିଲାମାନେ, ଆର୍ ରୁ ୱାଇ, ଆର୍ ରୁ ୱାଇ ଷ୍ଟାର୍ଟ କରିବା। ଏଇ ଆର୍ ରୁ ଷ୍ଟାର୍ଟ କରିବା ୱାଇ ପର୍ଯ୍ୟନ୍ତ। ଦୁଇ ଜଣ ତ ଅଛନ୍ତି, ବାଟ ଖୋଲା ଅଛି, ବାଟ ଖୋଲା ପୁରା। ଆର୍ ରୁ ଯିବା, ୱାଇ ପହଞ୍ଚିଗଲେ। ଘରକୁ କାହାକୁ ଡାକିବା? ରାଜା ଅଛନ୍ତି, ସୈନିକ ଅଛନ୍ତି, ରାଜା ଘରକୁ ଯିବେ। ତେଣୁ ପୁରା 100% ଠିକ ଅଛି, ହେଲା। ଆଇ ରୁ ୱାଇ ଚେକ୍ କରିବା। ଆଇ ରୁ ୱାଇ, I ତ ପୁରା ଏଇଠୁ ଅଛି ବାଟ। ପିଲାମାନେ ଦେଖନ୍ତୁ, ସବୁ ଖୋଲା ହେଇକି ଅଛି। ଆଇରୁ ଷ୍ଟାର୍ଟ କଲେ ୱାଇ ପର୍ଯ୍ୟନ୍ତ କେହି ବାଟ ଅଟକେଇବାକୁ ନାହାନ୍ତି। ଆଇରୁ ୱାଇ ପାଖରେ ପହଞ୍ଚିଯିବା। ସବୁବେଳେ ବାଟରେ ଲକ୍ଷ୍ୟ କଲେ ଏଠି ଦି ଜଣ ଗ୍ରେଟର ଦେନ୍, ମାନେ ରାଜା ଅଛନ୍ତି, ଗୋଟେ ସୈନିକ। ଘରକୁ କାହାକୁ ଡାକିବା? ରାଜାଙ୍କୁ ଡାକିବା। ତେଣୁ 5 ନମ୍ବରରେ ଦୁଇଟି ଯାକ ଠିକ। ଆନ୍ସର ହେଇଯିବ 5 ନମ୍ବରରେ ଆପଣଙ୍କର option E, both one and two follow। ବୁଝିହେଲା ନା ନାହିଁ ପିଲାମାନେ? କ୍ଲିଅର? ବହୁତ ପିଲା ମନ ଦୁଃଖ କରୁଥିବେ, ସାର୍ ଆପଣ କାହିଁକି ଏଇଟାକୁ ସିଜିଏଲ୍ ଏକ୍ଜାମ ପୂର୍ବରୁ ପଢ଼େଇଲେନି ସାର୍, 4 ମାର୍କ ଛାଡ଼ିକି ଆସିଲେ, ହଁ ନା ନାଇଁ? ମୁଁ ବି ଦୁଃଖିତ ପିଲାମାନେ, କ'ଣ କରିବି, ସବୁଆଡ଼ୁ ସବୁ ଜିନିଷ ଦେଖିବାକୁ ପଡୁଛି। ଆଉ ମୁଁ ତ ସେଇଥିପାଇଁ ସବୁବେଳେ କହି ଆସିଛି ପିଲାମାନେ, ମୋ କ୍ଲାସ୍ ପେଡ୍ ନୁହେଁ। ଯାହା ପଢ଼େଇବି, ଏ ପିପିଟି ନେବେ କୁହନ୍ତୁ, ଦେଇଦେବି ଟେଲିଗ୍ରାମରେ, ସବୁ ଫ୍ରି ଅଫ୍ କଷ୍ଟ ରହିବ। ମୋର ଉଦ୍ଦେଶ୍ୟ ଆପଣମାନଙ୍କୁ ପଢ଼େଇବା। ମୋତେ ପଢ଼େଇବାକୁ ଭଲ ଲାଗେ ପିଲାମାନେ, କିନ୍ତୁ ସମୟ ହେଇପାରୁନି। ଆଉ ଆପଣମାନେ ଜାଣିଥିବେ, ଚିନ୍ମୟ ସାର୍ ଯୋଉଟା ପଢ଼ାନ୍ତି ଡିଟେଲ୍ସ ପଢ଼ାଇବେ, ସେମିତି ଟିକେ ଟିକେ ପଢ଼େଇକି ମୋତେ ଭଲ ଲାଗେନି। ମୁଁ ଚେଷ୍ଟା କରେ କ୍ଲିଅର କରିବା ପାଇଁ ସବୁଦିନ ପାଇଁ। ଛାଡ଼ନ୍ତୁ, ଆଉ କ'ଣ କରିବା, ଛାଡ଼ନ୍ତୁ। ଯେଉଁମାନେ ସିଜିଏଲ୍ ସେଟା ତ ଗଲାଣି, ତା କଥା ଭାବିବାନି। ଏ ସିଜିଏଲ୍କୁ ପୁରା ଟାର୍ଗେଟ କରିକି ପାଠ ପଢ଼ନ୍ତୁ। ଚାଲନ୍ତୁ, କ୍ୱେଶ୍ଚନ 5, 6 ଆସିଗଲା। 6ର ପ୍ରଶ୍ନ, ଟି ରୁ ଓ ଯିବା ପାଇଁ କହିଛି, କନକ୍ଲୁଜନ ଷ୍ଟେଟମେଣ୍ଟ ଦେଇଛି। ଟି ରୁ ଓ, ଟି ଏଇ ତ ଅଛି ପିଲାମାନେ, ଓ ଏଇଠି ଅଛି, ଆଉ ବାଟ ତ ପୁରା ଖୋଲା ଅଛି, ଇଏ ଖୋଲା, ଇଏ ଖୋଲା, ବାସ୍। ଗ୍ରେଟର ଦେନ୍ ବି ଅଛି, ରାଜା ଅଛି, ମାନେ ଆଉ କେହି ନିମନ୍ତ୍ରଣ ନାହିଁ, ଦି ଜଣ ରାଜା ଭେଟ ହେଇଛନ୍ତି, ତେଣୁ ଟି ରୁ ଓ ଠିକ ହେଲା। ନେକ୍ସଟ ଦେଖିବା ଡି ରୁ ଏ। ପିଲାମାନେ, ଡି କାହିଁ? ଏଇ ଦେଖନ୍ତୁ, ମୁଁ ଡି ରୁ ଷ୍ଟାର୍ଟ କରୁଛି, କାରଣ ସିମ୍ବଲ ସେଇ ପଟକୁ ଦିଆଯାଇଛି, ବଡ଼ ପଟକୁ। ଡି ରୁ ଏ, ମୁଁ ଡି ପଟରୁ ଷ୍ଟାର୍ଟ କରିବି, ଏମିତି ହେଲା। ଏଇ ପଟରେ ଏଇ ସିମ୍ବଲ ଅଛି, ବାଟ ଖୋଲା, ପୁଣି ଏମିତି ଅଛି, ବାଟ ଖୋଲା, ଏ ପାଖରେ ପହଞ୍ଚିଗଲି। ଯଦି ବାଟ ଖୋଲା ହେଲା, ବାଟରେ କିଏ କିଏ ଆସିଲେ? ଇଏ ହେଲା ମନ୍ତ୍ରୀ ଆଉ ଆପଣଙ୍କର ଇଏ ହେଲା ରାଜା। ତେଣୁ କାହାକୁ ଡାକିବା? ଡି ଏ ଭିତରେ ଆପଣ ଯଦି ରହିବ, ଏ ରହିଲା, ଡି କୁ ରାଜାକୁ ଦବା, କାରଣ ମନ୍ତ୍ରୀ ରାଜା ଭେଟ ହୋଇଛନ୍ତି, ମାନେ ମନ୍ତ୍ରୀ ଆସିବେ ନାହିଁ, ରାଜାଙ୍କୁ ଦବା। କିନ୍ତୁ ଆମକୁ ଏଠି ପ୍ରଶ୍ନରେ କାହାକୁ ନେଇ ଆସିଛି? ଡି କୁ ମନ୍ତ୍ରୀକୁ ନେଇ ଆସିଛି, ତେଣୁ ଏଇଟା ଭୁଲ ହେଇଗଲା। ଆନ୍ସର ହବ 6 ନମ୍ବରରେ option A, only conclusion one follow। ବୁଝିହେଲା? ଚାଲନ୍ତୁ, 7 ନମ୍ବର। ସେମିତି ପ୍ରଶ୍ନ ସେଇ ସିଜିଏଲ୍। ପିଲାମାନେ ଲକ୍ଷ୍ୟ କରନ୍ତୁ, ଯିବାର ଅଛି। ଏଇଟା କିଏ କହିପାରିବ କୋଉଠୁ ଯିବା? ଏଚ୍ ରୁ I ନା ଆଇ ରୁ ଏଚ୍? କିଏ କହିପାରିବେ? ଏଟା ଭୁଲ କଲେ ଚଟକଣି ଗୋଟେ ଦେବି। ସାତଟା କ୍ୱେଶ୍ଚନ କଲିଣି, ଛଅଟା ସଇଲାଣି ଅଲରେଡି। ୟେସ୍, I ରୁ ଏଚ୍ ଯିବା। ମୁଁ ବାରମ୍ବାର କହି ରଖିଛି ପିଲାମାନେ, ବଡ଼ ପଟରୁ ଯିବେ, ତାକୁ ବୁଲେଇ ଦେବେ, ଏମିତି ଲେଖିଦେବେ। ଆଇ ରୁ ଏଚ୍, ବଡ଼ ପଟରୁ ଯିବେ, ସାନ ପଟରୁ ନୁହେଁ। ଆଇ ରୁ ଏଚ୍, ଓକେ, ବଢିଆ। ଆଉ ଏଇଟାକୁ ଦେଖିଦେଲେ ଆଇ ରୁ ଏଚ୍ ପାଇଯିବେ। ଦେଖୁନାହାନ୍ତି, ଏ ବାଟ ତ ଖୋଲା, ଆଇ ରୁ ଗଲେ, ପୁଣି ଇଏ ବି ବାଟ ଖୋଲା, ପହଞ୍ଚି ଗଲେ। କିଏ ଆସିବା କଥା ପିଲାମାନେ? ମନ୍ତ୍ରୀ, ରାଜା, କିଏ ଆସିବେ? ୟେସ୍, ରାଜା ଆସିବା କଥା। ଇଏ ଭୁଲ ଦେଇଛି, ଛାଡ଼। 7 ନମ୍ବରର ପ୍ରଥମ କନକ୍ଲୁଜନ ଭୁଲ ହେଇଗଲା। ନେକ୍ସଟ ଚେକ୍ କରିବା, ଆପଣଙ୍କର କୋଉଠୁ ଯିବା? କିଏ କହିପାରିବେ? ୟେସ୍ ସାର୍, ଡବ୍ଲ୍ୟୁ ରୁ ଏ। ଆପଣ ତାକୁ ଏମିତି ଲେଖିଦିଅନ୍ତୁ, ଡବ୍ଲ୍ୟୁ ରୁ ଏ। ଡବ୍ଲ୍ୟୁ ବଡ଼ ଅଛି, ଏଇ ସିମ୍ବଲଟାରୁ ଜାଣିପାରୁଥିବେ, ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ, ସାନ ଯୁଆଡ଼େ ମୁନ ସିଆଡ଼େ। ଚାଲନ୍ତୁ, ଡବ୍ଲ୍ୟୁ ରୁ ଏ, ଏଇଟା ହେଲା ଡବ୍ଲ୍ୟୁ, ଏ କାଇଁ? ଏଇଠି ଏ। ଷ୍ଟାର୍ଟ କରିବା ଆମର ଯାତ୍ରା। ବାଟ ଖୋଲା ଅଛି, ହଁ, ବ୍ରିଜ, ଏଇଟା ତ ବ୍ରିଜ ଆଉ ବାଟ ଖୋଲା। ଇଏ ବି ବାଟ ଖୋଲା ଅଛି, ମୁଁ ଏପଟରୁ ଆସୁଛି ମାନେ ବାଟ ଖୋଲା। ପୁଣି ଏଠି ଆସିକି ପହଞ୍ଚିଲେ ଏମିତି ଅଛି, ଇଏ ବି ବାଟ ଖୋଲା। ପହଞ୍ଚିଗଲି। ବାଟରେ କିଏ କିଏ ଦେଖା ହେଲେ? Is equal to ଦେଖା ହେଇଛନ୍ତି, ଇଏ ଦେଖା ହେଇଛନ୍ତି, ଇଏ ତିନି ଜଣ ରାଜା, ମନ୍ତ୍ରୀ, ସୈନିକ ଦେଖା ହେଇଛନ୍ତି। କାହାକୁ ନବା କଥା? ୟେସ୍, ରାଜାଙ୍କୁ ନବା କଥା। ଆଉ ରାଜାଙ୍କୁ ନେଇଛି, ଡବ୍ଲ୍ୟୁ ପାଖକୁ ବଡ଼ ଦେଇଛି, ଦେଖିଲେ ପ୍ରଶ୍ନରେ? ୟେସ୍, ଦେଇଛି। ତେଣୁ ଆନ୍ସର ଆପଣଙ୍କ 7 ନମ୍ବର ହେଇଯିବ option B, only conclusion two follow. ଏ ୱାନ୍ଟା ଭୁଲ ହେଇଗଲା, ଟୁ ଫଲୋ। ବୁଝିହେଲା ନା ବୁଝିହେଲାନି? କ୍ଲିୟର? ଆଉ ଗୋଟେ କ୍ୱେଶ୍ଚନ ରହିଲା, ସିଜିଏଲ ଲାଷ୍ଟ ପ୍ରଶ୍ନ। ମୁଁ ଚାରି ଚାରିଟି ପ୍ରଶ୍ନ ଥିଲା ସେ ପରୀକ୍ଷାରେ, ଏପଟରୁ ଚାରି, ସେପଟରୁ ଚାରି, ଦିଟା ସିଫ୍ଟର ପ୍ରଶ୍ନ ଦିଟା ତାରିଖରେ ଆପଣମାନଙ୍କ ସାମ୍ନାରେ। କରନ୍ତୁ, ଏଇଟା କ'ଣ ହବ? ଏଟା ଆପଣଙ୍କର ଯାଉଛି ଏ ରୁ ଆପଣମାନେ ଯିବେ I, ଏ ରୁ I ଯିବେ। ଏଟାକୁ ବୁଲେଇବା ଦରକାର ନାହିଁ, କାରଣ ଆପଣ ଲକ୍ଷ୍ୟ କରିପାରୁଥିବେ ଏ ପାଖକୁ ଗ୍ରେଟର ଦେନ୍ ଲାଗିଛି। ତେଣୁ ଏ ରୁ I, ଏଇଟା ହେଲା ଏ, ଏଇଟା ହେଲା I. ଚାଲନ୍ତୁ, ଏ ରୁ I ବାଟ ତ ଖୋଲା। ଚାଲ ଭାଇ, ଚାଲ ରେ ଭାଇ, ବାଟ ଖୋଲା, ବାସ୍, ଇଏ ବି ବାଟ ଖୋଲା। I ପାଖରେ ପହଞ୍ଚିଗଲେ। ବାଟରେ କିଏ କିଏ ଦେଖା ହେଲେ? ଦୁଇ ଜଣ ଦେଖା ହେଲେ। ଗୋଟେ ହେଲା ଆପଣଙ୍କର ମନ୍ତ୍ରୀ, ଆଉ ଗୋଟେ ହେଲା ସୈନିକ। ତେଣୁ କାହାକୁ ଡାକିବା କଥା? ଆରେ ହେ, ଇଏ ରାଜା କୁଆଡୁ ଆସିଲେ? ରାଜା ତ ବାଟରେ ଭେଟ ହେଇନାହାନ୍ତି। ମାର ଭୁଲ ତ ସାଙ୍ଗେ ସାଙ୍ଗେ। ରାଜା ନାହାନ୍ତି ସାର୍, ଆପଣ ଲକ୍ଷ୍ୟ କରୁନାହାନ୍ତି? ଏ ରୁ I କି ଗଲା ଭିତରେ ରାଜା ଟୋଟାଲି ନାହାନ୍ତି। ଇଏ କୁଆଡୁ ଦେଲା? ଚେକ୍ କରିବା ଦରକାର ନାହିଁ, ଭୁଲ ମାରିବେ। ବୁଝିହେଲା ନା ନାହିଁ? ନେକ୍ସଟ ଦେଖିବା ଓ ରୁ ଏ। ଓ ରୁ ଏ, ଓ କାହାନ୍ତି ବାବା? ଏଇଠି ଓ। ଏ କାହାନ୍ତି? ଏଇଠି। ଦେଖିବା ବାଟ, ଓ ରୁ ଆସିବା, ବାଟ ଖୋଲା, ବ୍ରିଜ ଅଛି ମାନେ ବାଟ ଖୋଲା। ଆରେ ଏ ଇଏ କ'ଣ? ଏଠି କ'ଣ ଏମିତି ସିମ୍ବଲ ଦେଇ ଦେଇଛି? ମୁନ ଆମ ଆଡ଼ିକି ଆସିକି ଆମେ ବାଡେଇ ହେଇଗଲେ, ଆଉ ଏ ପାଖରେ ପହଞ୍ଚି ପାରିଲେ ନାହିଁ। ତେଣୁ ଇଏ ଥିଲା ଭୁଲ, ଇଏ ବି ଭୁଲ। ତେଣୁ 8 ନମ୍ବର ଆନ୍ସର ହେଇଯିବ option D, neither one nor two follow, option D. କେହି ଠିକ ନୁହେଁ, ୱାନ୍ ଠିକ ନୁହେଁ ବି କି ଟୁ ବି ଠିକ ନୁହେଁ। କନକ୍ଲୁଜନ କେହି ଫଲୋ କରୁନାହାନ୍ତି। ବୁଝି ହଉଛି ନା ବୁଝି ହଉନାହିଁ? ମଜା ଆସୁଥିବ ନିଶ୍ଚିତ ପିଲାମାନେ। ଚାଲନ୍ତୁ, କ୍ୱେଶ୍ଚନ ନମ୍ବର 9। ଏବେ କ୍ୱେଶ୍ଚନ ମୁଁ ଟିକେ ବଦଳେଇବି ଆପଣମାନଙ୍କ ପାଇଁ। ସେମ୍ ଜିନିଷ, ଏଟା ଅଲଗା ପ୍ରଶ୍ନ ସବୁ ଆପଣମାନଙ୍କ ପାଇଁ। ଡାଇରେକ୍ଟ କୁହନ୍ତୁ, କହିଛି which of the following expression is true? ଯଦି ଏ ଇକ୍ୱେସନଟା ଠିକ ହୁଏ, ତାହେଲେ ଅପସନ ଭିତରୁ କେଉଁଟା ଠିକ ହେବ? ଆମେ ଗୋଟେ ଗୋଟେ ଅପସନ ଚେକ୍ କରିଦେବା ନା କ'ଣ କହୁଛନ୍ତି? ଚାଲନ୍ତୁ ଚେକ୍ କରିଦେବା। R is equal to V. Sir, R ରୁ ଭି ଟିକେ ଚେକ୍ କରିଦେଲେ। ମୁଁ କହିଲି ହଉ ଠିକ ଅଛି, ଆର୍ ଏଠି ଅଛି ଭି। ସାର୍, କାହିଁ ଏ ଆର୍ ପାଖରୁ ଗଲା ବେଳକୁ ଏଇଠି ବାଟ ଅଟକେଇଲାଣି, ଇଏ ଏଇଠି ବାଟ ଅଟକେଇଲାଣି। ଆର୍ ରୁ ଏଇଠି ବାଟ କ'ଣ କଲାଣି? ଆମକୁ ଅଟକେଇଲାଣି, ଆମେ ଯାଇପାରିବାନି, କାରଣ ଏମିତି ହେଇକି ଅଛି। ଏଇଠି ବାଟ ଅଟକେଇଲାଣି, ଭି ତ ଯାଇକି କେତେ ଦୂରରେ। ଚାଲନ୍ତୁ, ଇଏ ଭୁଲ ସାର୍, ହବନି। ନେକ୍ସଟ, ଏନ୍ ରୁ ଟି, ଏନ୍ ରୁ ଟି ପିଲାମାନେ, ଏନ୍ ରୁ ଟି କରିବା ହବ କି ନାହିଁ ଲକ୍ଷ୍ୟ କଲେ। ଏନ୍ ରୁ ଟି, ଇଏ ହେଲା ଏନ୍, ଇଏ ହେଲା ଟି। ଏଇଠି ବାଟ ଖୋଲା ଅଛି, ବଢିଆ କଥା। ଆର୍ ପାଖରେ ପହଞ୍ଚି ଗଲେ। ପୁଣି ଏଠି ଦେଖିଲା ବେଳକୁ ଏମିତି ଚିହ୍ନ ଆସିଲାଣି। ବାସ୍, ଇଏ ତ ଟି ପାଖରେ ପହଞ୍ଚି ପାରୁନି, ଆଉ ଯିବ କେମିତି? ତେଣୁ ଇଏ ବି ଭୁଲ। ବୁଝିହେଲା? ଇଏ ବି ଆପଣଙ୍କର କ'ଣ ହେଲା? ଭୁଲ। ନେକ୍ସଟ, ଏମ୍ ରୁ ଆର୍, ଏମ୍ ରୁ ଆର୍, ଏମ୍ ଆର୍। ମୁଁ ଆପଣଙ୍କୁ ଚେଞ୍ଜ କରିକି ଦେଖାଉଛି, ଆପଣ ଲକ୍ଷ୍ୟ କରନ୍ତୁ। ଏମ୍ ରୁ ଆର୍, ଏମ୍ ହେଲା ଏଇଠି, ଆର୍ ହେଲା ଏଇଠି। ଏମ୍ ରୁ ଆର୍ ଆସିବା, ଏଇପଟରୁ ଯିବା, ହେଲା। ବାଟ ଖୋଲା ଅଛି, ପଶିକି ଆସିଲା। ଇଏ ଏମିତି ଅଛି ମାନେ ବାଟ ଖୋଲା, ଇଏ ଏମିତି ଅଛି ମାନେ ବାଟ ଖୋଲା। ଆରେ ହଁ, ଆର୍ ପାଖରେ ଯାଇକି ପହଞ୍ଚିଗଲା ଏମ୍ ରୁ ଆର୍। ତେଣୁ ଲକ୍ଷ୍ୟ କରିବା, ଏମ୍ ରୁ ଆର୍ ଆସିଲା ବେଳେ କେଉଁ କେଉଁ ସିମ୍ବଲ ବାଟରେ ପଡ଼ିଲେ, ସେଇଟା ତ ମୁଖ୍ୟ ଜିନିଷ ନା। ଆପଣମାନେ ବି ପିଲାମାନେ ଏଇ ଇକ୍ୱେସନକୁ ଏମିତି ବି ଲେଖିପାରିବେ। କେମିତି ଦେଖିବେ? M is equal to T, T ବଡ଼ ଥିଲା, ତାପରେ ଥିଲା ଏସ୍ ସାନ ଥିଲା, ପୁଣି ଏସ୍ ବଡ଼ is equal to ଥିଲା ଆର୍। ଇଏ ଯାହା ଇଏ ସେଇଆ। ଲକ୍ଷ୍ୟ କରନ୍ତୁ ଭଲ ଭାବେ, ସମାନ ଜିନିଷ, ଖାଲି ଓଲଟା ହେଇଯାଇଛି, ଜିନିଷ ସମାନ। ତେଣୁ ଏମ୍ ରୁ ଆର୍ କୁ ଯେତେବେଳେ ଆମେ ଆସିଲେ, ସବୁଆଡ଼େ ବାଟ ଖୋଲା ଥିଲା। ସବୁଆଡ଼େ ବାଟ କ'ଣ ହେଇଛି? ଖୋଲା ଅଛି। ବାଟରେ ତିନି ଜଣ ସିମ୍ବଲ ଦେଖାଯାଇଛନ୍ତି, ରାଜା ଦେଖାଯାଇଛନ୍ତି, ମନ୍ତ୍ରୀ ଆଉ ସୈନିକ। ତେଣୁ ରାଜା ନିହାତି ଡାକିବା ଦରକାର। ରାଜା କାହା ପାଖକୁ ଯିବେ ନା ଏମ୍ ପାଖକୁ ରହିବେ, କାରଣ ଏମ୍ ରୁ ଆର୍ ଆସୁଛନ୍ତି, ରାଜା ଏମ୍ ପାଖକୁ ଯିବେ। ଆଉ ଏପଟରେ ଯଦି କରିବେ, ସେଇ ରାଜା ଏମ୍ ପାଖକୁ ଯିବେ। ସମାନ ଜିନିଷ ପିଲାମାନେ। ତେଣୁ ଏଇ କଥାଟା ଠିକ। ଆଉ ଭି ରୁ ଏସ୍ ଆପଣ ଚେକ୍ କରିକି ଦେଖିଲେ, ଭି ରୁ ଏସ୍ ଯାଇପାରିବେ କି କ'ଣ?
ଭି ରୁ ଏସ୍ ଯାଇପାରିବେ? ଭଲ ଭାବେ ଲକ୍ଷ୍ୟ କଲେ, ଭି ରୁ ଏସ୍ ଏଉଠୁ ତ ଷ୍ଟାର୍ଟ କଲା ବେଳକୁ ଭି ରୁ ଏଇଠୁ ମୁନ ବାଜିବ, ଆଉ ଯିବେ କ'ଣ? ଇଏ ଏମିତି ଖେଞ୍ଚାଟା ଦବ, ଆଉ ଏସ୍ ତ ରହିଲାଣି କେତେ ବାଟର। ତେଣୁ ଏଠି ଆନ୍ସର ହେଇଯିବ ପିଲାମାନେ 9 ନମ୍ବରର ଅପସନ୍ ସି, ଯୋଉଟା କି ଟ୍ରୁ। ଏମ୍ ରୁ R, M greater than R ଠିକ ହବ। ବୁଝିହେଲା? ଚାଲନ୍ତୁ କ୍ୱେଶ୍ଚନ ନମ୍ବର 10। ଏବେ ଟିକେ ଆପଣଙ୍କୁ ଚାଲାକି କରିକି ମୁଁ ପ୍ରଶ୍ନ ଦେବି। କ'ଣ ଦେଲି ଏବେ ଚାଲାକି କରିକି ପିଲାମାନେ? ଏବେ ଏଠି ଷ୍ଟେଟମେଣ୍ଟରେ ଦେଖନ୍ତୁ, ମୁଁ ଆପଣଙ୍କୁ ଇଏ ଗୋଟେ ଷ୍ଟେଟମେଣ୍ଟ ଦିଆଯାଇଛି, ଫ୍ରେଜ୍ ଗୋଟେ, ପୁଣି ଏଠି କମା ଦିଆଯାଇକି ଆପଣଙ୍କର ଇଏ ଗୋଟେ ଦିଆଯାଇଛି। ତା ମାନେ ଏଟା ଆପଣଙ୍କୁ କେବଳ ଭୟଭୀତ କରାଇବା ପାଇଁ, କିଛି ନୁହେଁ। କ୍ୟୁରୁ ଟି ଆପଣ ଦେଖିଲେ, କ୍ୟୁରୁ ଟି କୋଉଟାରେ ମିଳିଯିବ? ଏଇଠି ତ ଫାଷ୍ଟରେ ମିଳିଯିବ। ସେ ଏମ୍ ଆର୍ କୁ ଲକ୍ଷ୍ୟ କରିବା ଦରକାର ନାହିଁ। କ୍ୟୁରୁ ଟି, ଏଇ କ୍ୟୁ ଷ୍ଟାର୍ଟ ହେଲା, ଏଇ କ୍ୟୁରୁ ଷ୍ଟାର୍ଟ କରିବା ଟି, କ୍ୟୁରୁ ବାଟ ଆମେ ଷ୍ଟାର୍ଟ କରିବା। ଇଏ ବାଟ ଖୋଲା, ଇଏ ବି ବାଟ ଖୋଲା, କ୍ୟୁରୁ ଆସୁଛନ୍ତି ଆମେ, ଇଏ ବି ଟି, ବାସ୍ ପହଞ୍ଚିଗଲେ। ବାଟରେ ଦୁଇ ଜଣ ମନ୍ତ୍ରୀ ଭେଟ ହେଇଛନ୍ତି, ଜଣେ ସୈନିକ। ଘରକୁ ମନ୍ତ୍ରୀ ଆସିବେ, ତେଣୁ ମନ୍ତ୍ରୀ ଆସିଛନ୍ତି, କ୍ୟୁ ପାଖକୁ ମନ୍ତ୍ରୀ ଚିହ୍ନ ଦିଆହେଇଛି। 10 ନମ୍ବରର ଆନ୍ସର ଠିକ ହେଲା। ନେକ୍ସଟ ଆପଣ ଦେଖନ୍ତୁ ଜେ ରୁ ଏସ୍। ନେକ୍ସଟ ଦେଖନ୍ତୁ କ'ଣ? ଜେ ରୁ ଏସ୍, ଜେ ରୁ ଷ୍ଟାର୍ଟ କରିବା, ଏସ୍ ପାଖକୁ ଯିବା, ବା ସେଇ ଫ୍ରେଜରେ ମିଳିଗଲା। ତା ମାନେ ଇଏ ଖାଲି ଆପଣଙ୍କୁ ଡରାଇବା ପାଇଁ ଦିଆହେଇଥିଲା। ଜେ ରୁ ଏସ୍ ବାଟ ଖୋଲା ଅଛି, ଯାଇ ହେଲା। ଇଏ ବି ବାଟ ଖୋଲା, ଯାଇ ହେଲା। ଇଏ ବି ବାଟ ଖୋଲା, ଯାଇ ହେଲା। ବାଟରେ ଦୁଇଟି ରାଜା, ଜଣେ ସୈନିକ, ତେଣୁ ରାଜା ଦିଆଯାଇଛି ଜେ ପାଖକୁ। ବଢିଆ କଥା। ତେଣୁ ଆନ୍ସର ଦିଟା ଯାକ ଠିକ ଅଛି। 10 ନମ୍ବର ଆନ୍ସର ହେଇଯିବ option D, both conclusion 1 and 2 are true ବା ଫଲୋ। ବୁଝିହେଲା ନା ବୁଝିହେଲାନି 10 ନମ୍ବର? 11 ଏବେ ଭାବିଚିନ୍ତି କି? ଏବେ ପିଲାମାନେ ଲକ୍ଷ୍ୟ କରନ୍ତୁ, ଏଠି ବି ଦୁଇଟି ଫ୍ରେଜ୍ ଅଛି, କିନ୍ତୁ ମୋତେ କନକ୍ଲୁଜନରେ କହିଛି ୟୁରୁ ଇ ପାଖକୁ। ପିଲାମାନେ, ୟୁରୁ ଇ ର ସମ୍ପର୍କ ଅଛି ଏଇ ଫ୍ରେଜରେ? ଏଇଠି ଟିକେ ବୁଝିବ ପିଲାମାନେ, କ୍ୱେଶ୍ଚନ ଟିକେ ଚେଞ୍ଜ କରେଇଲି। ୟୁରୁ ଇ ନାଇଁ ନା? ଆପଣ କ'ଣ କରିବେ? ଏଇ ଯୋଉ ଦିଟା ଇକ୍ୱେସନକୁ ମିଶେଇକି ଗୋଟେ ଲେଖିଦେବେ। କେମିତି ଲେଖିବି ଦେଖିବେ? ଏଇ ଦେଖନ୍ତୁ, ଆପଣ ଲକ୍ଷ୍ୟ କରନ୍ତୁ, ଦି ଜଣଙ୍କ ଭିତରେ କମନ କିଏ ଅଛି? ଏପଟ ଫ୍ରେଜ୍ ଆଉ ସେପଟ ଫ୍ରେଜ୍ ଭିତରେ କମନ, ସାଧାରଣ ଦି ଜଣଙ୍କର ଥିବ କିଏ? ଆପଣ କହିବେ ସାର୍ ବି, ଏ ବି ଅଛି ନା? ତେଣୁ ଆପଣ ୟୁରୁ ଇ କି ଯିବା ପାଇଁ ହେଲେ, ମୁଁ 11 ନମ୍ବର କଥା କହୁଛି, ଆପଣ କ'ଣ କରିବେ? କହିବେ ସାର୍ ଇଏ ଯୋଉ F is equal to B ଥିଲା ସିଏ ଥାଉ, ମୁଁ କ'ଣ କରିବି? ଆପଣ କ'ଣ କରିବେ ସାର୍? ଏଇ ଯୋଉ ବି ପାଖରୁ ଷ୍ଟାର୍ଟ କରନ୍ତୁ, ଏଇଟା ଯାହା ଥିଲା ବି ୟୁ ଯାହା ଥିଲା ମୁଁ ସେଗୁଡ଼ାକୁ ଲେଖିଲି ଏଇଠୁ। ଏବେ ବି ପାଖରୁ କାହାକୁ ଯୋଡ଼ି ପାରିବି ପିଲାମାନେ? ବି ବଡ଼ ସିମ୍ବଲ ଦେଇଛି, ଏଇ ଯୋଉ ଚିହ୍ନଟାକୁ ଦେଖନ୍ତୁ, ଇ ରହିବ ସାନ। ତାମାନେ ମୁଁ ବିଟାକୁ ଏଇଠି କ'ଣ କଲି? ଏଇଠି ଆପଣଙ୍କର less than is equal to ଦେଲି, ଏପଟରେ ଇ ଲେଖିଦେଲି। ବାସ୍, ଏଇ ଜିନିଷଟାକୁ ମୁଁ ଆଣିକି ଏଠି ଯୋଡ଼ିଦେଲି। କାହାକୁ? ଏଇ ଯୋଉ ଜିନିଷଟାକୁ ଏଇଠୁ କାଟିକି ଏଇଠି ଯୋଡ଼ିଦେଲି। ଦେଖିଲେ ନା, ଏବେ ହେଇଗଲା। କେବଳ କମନ ଥିଲେ ହିଁ ଆପଣ ଯୋଡ଼ି ପାରିବେ। ଦି ଜଣଙ୍କର କମନ ମାନେ ଏପଟରେ ବି ଥିବ, ସେପଟରେ ବି ଥିବ। ଏଠି ଥିଲା ଆମର ବି, ସେଇ ବି କୁ ଧରିକି ଆମେ କଲେ। ଏବେ କୁହନ୍ତୁ, ଆମକୁ ଯିବାର ଥିଲା କାହା ପାଖରୁ? ୟୁରୁ ଇ। ତେଣୁ ୟୁ ପାଖରୁ ଇ ପାଖକୁ ଆସିଲେ ବାଟ ତ ପୁରା ଖୋଲା ଅଛି, ପୁରା ବାଟ ଖୋଲା, କେହି ବାଟ ବନ୍ଦ ନାହିଁ। ୟୁରୁ ଇ ଆପଣ ପହଞ୍ଚିଯିବେ ଏବଂ ଦୁଇ ଜଣ ଯାକ ମନ୍ତ୍ରୀ ଅଛନ୍ତି, ତେଣୁ ଆମକୁ ବି ସେ ମନ୍ତ୍ରୀ ଦେଇଛି। ତେଣୁ ଆପଣଙ୍କର କନକ୍ଲୁଜନ 1 ହେଇଗଲା ଟ୍ରୁ। ଏବେ ଏସ୍ ରୁ ଟି, ପିଲାମାନେ, ଏସ୍ ରୁ ଟି କୁ ଯୋଡ଼ିବା ଦରକାର ନାହିଁ, ସିଏ ତ ଇକ୍ୱେସନରେ ଅଛି ଆଉ ପ୍ରଥମରେ ଅଛି। ଏସ୍ ରୁ ଟି ଏଇଠି ଅଛି, ଏସ୍ ରୁ ଟି ବାଟ ଏଇଠି, ଏସ୍ ରୁ ଯିବା, ବାଟ ଖୋଲା, ବାଟ ଖୋଲା, କିନ୍ତୁ ଏଇଠି ଅଟକି ଯିବ। ଏଇ ଯୋଉ ସିମ୍ବଲଟା ରହିଲା, ଇଏ ବାଟ ବନ୍ଦ, ତେଣୁ ଏସ୍ ରୁ ଟି ରିଲେସନ ହେଇପାରିବ ନାହିଁ। ଆନ୍ସର ହେଇଯିବ 11 ନମ୍ବରରେ option A, only conclusion 1 is true. କିଏ ବୁଝିପାରିଲେନି? ଜଲ୍ଦି ବୁଝିପାରିଲେନି? ଠିକ ଅଛି, ଆଉ ଥରେ କହିଦେଉଛି। ସାର୍, ଏଠି କ'ଣ ଘଟଣା କଲେ ଜାଣି ହେଲାନି। ପିଲାମାନେ ଦେଖନ୍ତୁ, ମତେ କହିଥିଲା ୟୁରୁ ଇ ପାଖକୁ ଯିବା, କିନ୍ତୁ ମୁଁ ଦେଖୁଛି ଏପଟରେ ତ ଇ ନାହିଁ, ଇ ଅଛି ସେପଟରେ। ତେଣୁ ସେପଟକୁ ଯିବା ପାଇଁ ହେଲେ ଏଠି ତାଙ୍କ ଭିତରେ ମଧ୍ୟସ୍ଥି କରୁଛି ବି। ତେଣୁ ମୁଁ ଏଠି ବି କୁ ଲେଖିଦେଲି, ବି କୁ ଏପଟରେ ୟୁ ଲେଖିଦେଲି। କାହିଁକି? ଏଠି ଅଛି B less than is equal to U। ପୁଣି ସେପଟରେ ବି କ'ଣ ହଉଛି? ଇ ଠାରୁ ବଡ଼ ହେଇଛି। ତେଣୁ ମୁଁ କ'ଣ କଲି? ସେଇ ସିମ୍ବଲ ଦେଲି, ସେପଟରେ ଯାହା ଥିଲା ସେଇ ସିମ୍ବଲ ବି କୁ ଦେଇକି ଏପଟରେ ଲେଖିଦେଲି ଇ। ବାସ୍, ହେଇଗଲା, ଆଉ କ'ଣ ଅଛି? ଏବେ ୟୁରୁ ଇ ଯାଇପାରିବା ନା ନାହିଁ? ଆରାମସେ ଯାଇପାରିବେ। ବା ଏକୁ ବୁଲେଇକି ଲେଖିଦେଲେ ଏମିତି ହବ, ଏକା କଥା ପିଲାମାନେ। ବାସ୍, ୟୁରୁ ଇ ବାଟ ପୁରା ମେଲା, ଯାଆନ୍ତୁ। ଏପଟରୁ ୟୁରୁ ଇ କି ଗଲେ ବି ବାଟ ଖୋଲା, ମନ୍ତ୍ରୀ ଆସିଲେ, ହେଲା। ଆନ୍ସର ହେଇଗଲା 11 ନମ୍ବର ଅପସନ୍ ଏ। କ୍ଲିୟର? ଚାଲନ୍ତୁ କ୍ୱେଶ୍ଚନ ନମ୍ବର 12। ସବୁ ପ୍ରକାର ପ୍ରଶ୍ନ ଶିଖେଇବି ପିଲାମାନେ। ମୁଁ କହିଛି ଆପଣଙ୍କୁ, ମୋ କ୍ଲାସରେ ମୁଁ ଆପଣମାନଙ୍କୁ ସବୁବେଳେ ଚାହେଁ ଆପଣମାନେ କେମିତି ଶିଖନ୍ତୁ, ଯେମିତି ସମସ୍ତ ଏକ୍ଜାମ ପାଇଁ କାମରେ ଦେବ, ସେଇ ବି ହିସାବରେ ମୁଁ ପାଠ ପଢ଼ାଏ ଆପଣମାନଙ୍କୁ। ଦେଖନ୍ତୁ, ଏଇଠି କ'ଣ କରିବା? ଏଇଠି ଅଛି ଆପଣମାନଙ୍କର କେ ରୁ ଏଚ୍। କିନ୍ତୁ ଆପଣ ଲକ୍ଷ୍ୟ କଲେ, କେ ରୁ ଏଚ୍ ଯିବା ପାଇଁ ବାଟ ଅଛି? କେ କାହିଁ ପିଲାମାନେ? ଏଠି ଏଚ୍, କେ ଯାଇକି ସେପଟରେ। ଇଏ ଗୋଟେ ଫ୍ରେଜ୍, ଏପଟରୁ ଇଏ ଗୋଟେ ଫ୍ରେଜ୍। କିଏ ସମ୍ପର୍କ ଯୋଡ଼ିବ? ଭଲ ଭାବେ ଲକ୍ଷ୍ୟ କଲେ, ସମ୍ପର୍କ ଯୋଡ଼ିବ କିଏ? ଆମମାନଙ୍କୁ ଏଠି ସାହାଯ୍ୟ କିଏ କରିବ? ମତେ ଲାଗୁଛି ପିଲାମାନେ, ଆମକୁ ସମ୍ପର୍କ ସେଇ ବି ହିଁ ସାହାଯ୍ୟ କରିବ। ଏଠି ବି ବି ଅଛି, ସେଠି ବି ବି ଅଛି। ତେଣୁ ଆମେ କ'ଣ କରିପାରିବା? ଇଏ ଯାହା ଲେଖା ହେଇଛି ସେଇଟାକୁ ଲେଖି ଚାଲନ୍ତୁ ବି ପର୍ଯ୍ୟନ୍ତ। ଏଇ ଷ୍ଟାର୍ଟିଂରୁ ଏଚ୍ ଏସ୍, ଇଏ ଯାହା ଲେଖା ହେଇଥିଲା F is equal to B, ମୁଁ ଏତିକି ପର୍ଯ୍ୟନ୍ତ ଲେଖିଦେଲି। ଏବେ କ'ଣ କରିବି? ଏଇ ବି ପାଖରୁ ଧରିବି। ବି ଏଠି କ'ଣ ହେଇଛି? ଇ ଠାରୁ ଇଟା ସାନ ହେଇଛି, ବି ବଡ଼ ହେଇଛି। ତେଣୁ ମୁଁ ବି କି ବଡ଼ ଦେଲି। ଦେଖନ୍ତୁ, ଏଇଟାକୁ ଲକ୍ଷ୍ୟ କରନ୍ତୁ, ଇ ଏଠି ସାନ ହେଇଛି, ମୁଁ ଏପଟରେ ଇ ଲେଖିଲି। ହବ ନା ହବନି? ଏଇଠି ଭଲ ଭାବେ ଲକ୍ଷ୍ୟ କଲେ ହେଇପାରିଲା। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସିବ, ସାର୍, ଆମର ବା ଏଠି କେ ରୁ ଏଚ୍ ସାଙ୍ଗରେ ସମ୍ପର୍କ, ଆପଣ ଏଠି ଇଟାକୁ କାହିଁକି ମଝିରେ ପୁରେଇଲେ? କ'ଣ ଫାଇଦା ହବ? ବଢ଼ିଆ କଥା କହିଛନ୍ତି। ମୁଁ ସେଇଥିପାଇଁ ଆପଣଙ୍କୁ ବୁଝେଇବା ପାଇଁ ହିଁ ତାକୁ ପୁରେଇଲି। ପିଲାମାନେ, ଏଠି ଇ କୁ ନେଇକି ଆପଣ କଲେ କ'ଣ କରିପାରିବେନି? କରିପାରିବେ ନାହିଁ। ଆମର ସମ୍ପର୍କ ହେଲା କେ ରୁ କୋଉଠିକି ଯିବା? ଏଚ୍ ପାଖକୁ ଯିବା। ତେଣୁ ଆପଣମାନେ କ'ଣ କରିବେ? କେ ରୁ ଏଚ୍ ଯିବା ପାଇଁ ହେଲେ ବି ପହଞ୍ଚିଗଲେ, ବି ଠାରୁ ଏଠି କେ କ'ଣ ହେଇଛି? ବି ଠାରୁ କେ ଏଠି ବଡ଼ ହେଇଛି। ଏଇଟାକୁ ଲକ୍ଷ୍ୟ କରନ୍ତୁ, ବି ଠାରୁ କେ ବଡ଼ ହେଇଛି। ହେଲା, ଏବେ କେ ରୁ ଏଚ୍ ଯାଇପାରିବେ ନା ନାହିଁ? ଆରମ୍ଭ କରନ୍ତୁ। ଏଇଠି ଅଛି କେ, ଚାଲନ୍ତୁ, ବାଟ ଖୋଲା କି ନାହିଁ ଦେଖିବେ। ହେଲା, ବାଟ ଖୋଲା is equal to ବାଟ ଖୋଲା। ଆରେ, ଏଇଠି କ'ଣ ହେଲା ନା ଇଏ ଏଚ୍ ପାଖକୁ ଛାଡୁନାହିଁ, କେ ରୁ ଏଚ୍ ଯାଇପାରୁନି। ଭୁଲ। କିଏ ବାଟରେ ଆସିବ ଆଉ ଦେଖିବାର ନାହିଁ। ଛାଡୁ ନାହିଁ ମାନେ ଭୁଲ। ବୁଝିହେଲା? ତାପରେ କହୁଛି K is equal to H। Is equal to କେମିତି ହବ? ସେ ତ ରିଲେସନ ବାଟ ଛାଡୁନାହିଁ। କେ ପାଖରୁ ଏଚ୍ ପାଖରେ ଆମେ ପହଞ୍ଚି ପାରୁନାହାନ୍ତି, ରିଲେସନ କ'ଣ କହିବା? ତେଣୁ ଏଟା ବି ଭୁଲ। ତେଣୁ 12 ନମ୍ବର ଆନ୍ସର ହେଇଯିବ option E, neither one nor two। କେହି ଠିକ୍ ନୁହେଁ, ଦିଟା ଯାକ ଭୁଲ। ଆଉ ଥରେ ବୁଝେଇ ଦଉଛି, କାଳେ ମନରେ ଥିବ, ବୁଢ଼ା ଲୋକଟାକୁ ଫେର ଗାଳି ଦେବେ ଆପଣମାନେ। ଦେଖନ୍ତୁ, କେ ରୁ ଏଚ୍ କହିଥିଲା, କେ ରୁ ଏଚ୍। ମୁଁ କ'ଣ କଲି? ଷ୍ଟାର୍ଟିଂରୁ ଏଚ୍ ପାଖକୁ ଯିବା ପାଇଁ ମୁଁ F is equal to B ପାଖରେ ପହଞ୍ଚିଗଲି। କାହିଁକି ବି ପାଖରେ ପହଞ୍ଚିଲି ନା ଏଠି ବି ବି ଅଛି, ଏଠି ବି ବି ଅଛି। ମୋର କାମ ହେଲା କେ ଏଚ୍ ପାଖରେ, ଏଚ୍ ଅଲରେଡ଼ି ପାଇଯାଇଛି। କେ ପାଇବା ପାଇଁ ହେଲେ ମୁଁ ଏଇଟାକୁ ଲକ୍ଷ୍ୟ କରିବି। ଏଇଠି ବି କ'ଣ ହେଇଛି? ସାନ ହେଇଛି। ଏଇ ସିମ୍ବଲଟା ଲାଗିଛି, ଏଇ ସିମ୍ବଲଟା ଲାଗିଛି, ଲାଗିକି ଏପଟରେ କେ ଲେଖା ହେଇଛି। ମୁଁ ଲେଖିଦେଲି ଆଉ ବାସ୍। ଏବେ କେ ରୁ ଏଚ୍ ଯାଇପାରିବେ କି ନାହିଁ ଦେଖନ୍ତୁ। କେ ରୁ ଏଚ୍ ଯାତ୍ରା ଆରମ୍ଭ କଲି, ଦିଟା ଷ୍ଟେପ୍ ପାରି କରିଛି, ମନ୍ତ୍ରୀ ସୈନିକ ପାରି କରିଛି, ଏଇଠି ଗୋଟେ ଖେଞ୍ଚାଟେ ଖାଇଲି। ଏମିତି ହେଇକି ଅଛି, ଭୁସି ତ ଦେଲା, ଆଉ ଯାଇ ହେଲାନି ଆଉ। ତେଣୁ ରିଲେସନ ସବୁ ଫଲ୍ସ, ଆଉ କିଛି କହିବାର ନାହିଁ। ବୁଝିହେଲା? ଚାଲନ୍ତୁ, 13 ନମ୍ବର। ଇଏ ବି ସେଇଭଳିଆ ଦେଇଛି ପିଲାମାନେ, ଦିଟା ଟର୍ମ ଦେଇଛି ଆପଣଙ୍କୁ ଷ୍ଟେଟମେଣ୍ଟରେ, ଯୋଡ଼ିବେ ଆପଣଙ୍କ ଦାୟିତ୍ୱ। କେମିତି ଯୋଡ଼ିବା? ଯୋଡ଼ିକି ଆଗେ ଲେଖିଦେଲେ। ଭିରୁ ପି, ଭିରୁ ପି ହେଲେ ଆମକୁ ସମ୍ପର୍କ କିଏ ଏଠି ଯୋଡ଼ିବ ଆଗେ ପିଲାମାନେ ଲକ୍ଷ୍ୟ କଲେ, ମତେ ଲାଗୁଛି ଏଠି ଏମ୍ ହିଁ ଆମକୁ ସାହାଯ୍ୟ କରିବ। ଏଠି ବି ଏମ୍ ଅଛି, ଏଠି ବି ଏମ୍ ଅଛି। ତେଣୁ ଯେକୌଣସି ଗୋଟେ ଆଗେ ଲେଖିଦିଅନ୍ତୁ। ମୁଁ ଏଇଟାକୁ ଲେଖିଦେଉଛି, V T is equal to M। ଏଇଟାକୁ ଲେଖିଦେଲି, ହେଲା। ବର୍ତ୍ତମାନ ସେଇ ଏମ୍ କୁ ଧରନ୍ତୁ, ଏଇଟାକୁ ଆଣିକି ଯୋଡ଼ି ଦିଅନ୍ତୁ। ଏଇ ଏମ୍ ପାଖରୁ ଏଇଟାକୁ ଯୋଡ଼ି। ଏମ୍ ଏଠି ବଡ଼ ହେଇଥିଲା କାହା ଠାରୁ? ପି ଠାରୁ। ପୁଣି ପି ପାଖକୁ ଇଏ ଥିଲା ଏଚ୍। ବାସ୍, ଯୋଡ଼ିଦେଲି ଦିଟାକୁ ପିଲାମାନେ, ହେଇଗଲା, ସରିଗଲା, ଗୋଟେ ଇକ୍ୱେସନ ହେଇଗଲା। ଏବେ ଭିରୁ ପି, ଭିରୁ ଷ୍ଟାର୍ଟ କରିବା ଯାତ୍ରା। ଭିରୁ ଷ୍ଟାର୍ଟ କଲେ ବଢ଼ିଆ, ଖୋଲା ଅଛି, ଖୋଲା ଅଛି, ଖୋଲା ଅଛି। ବାସ୍, ପି ପାଖରେ ପହଞ୍ଚିଗଲି। ବାଟରେ ଦେଖା ହେଲେ ରାଜା, ସୈନିକ, ମନ୍ତ୍ରୀ। ରାଜା ଆସିବା କଥା, ରାଜା ଆସିଛନ୍ତି, ବଢ଼ିଆ କଥା, ଭେରି ଗୁଡ୍। ନେକ୍ସଟ ଟି ରୁ ଏଚ୍, ଟି ରୁ ଏଚ୍ ଯିବା ପାଇଁ ମୁଁ ଚେଷ୍ଟା କରିବି। ଗୋଟେ ଅଲଗା ଇଙ୍କ ଚେଞ୍ଜ କରିକି ଦେଖାଉଛି। ଟି ରୁ ଏଚ୍, ଏଇ ଟି ରୁ ଷ୍ଟାର୍ଟ କଲି, ବାଟ ଖୋଲା ଗଲି, ବାଟ ଖୋଲା ଗଲି, ଏଇ ପି ପାଖରେ ପହଞ୍ଚିଛି, ଏଇ ବାଟ ଆଉ ଛାଡ଼ିଲା ନାହିଁ, ମୁନ ବନ୍ଦ କରିଦେଲା, ଏଚ୍ ପାଖରେ ପହଞ୍ଚି ପାରିଲି ନାହିଁ। ତେଣୁ ମୁଁ ଏଇଟା ରିଲେସନ ଫଲ୍ସ ମାରିବି, ଆଉ କିଛି ଭାବିବାର ନାହିଁ। ତେଣୁ 13 ନମ୍ବର ଆନ୍ସର ହେଇଯିବ option A, only conclusion one is true। ବୁଝିହେଲା ନା ଆଉ ଥରେ କହିଦେବି ପିଲାମାନେ? ଆଉ ଥରେ କହିଦେଉଛି। ଇକ୍ୱେସନକୁ ବରାବର କରିବା ପାଇଁ ଯାହାକୁ ଲେଖୁଛନ୍ତି ଲେଖନ୍ତୁ। ଏମ୍ ପି ଏଚ୍, ଆଗେ ଏଇଟାକୁ ଲେଖିଦେଲି। ଆପଣ ଦେଖନ୍ତୁ, ଏଠି ଏମ୍ଟା କାହା ସାଙ୍ଗରେ ବରାବର ହେଇଛି? ଟି। ମୁଁ ଏପଟକୁ ଲେଖିଲି M is equal to T। ପୁଣି ଟି ଠାରୁ ଭି କ'ଣ ହେଇଛି? ବଡ଼ ହେଇଛି। ତେଣୁ ଟି କି ସାନ କଲି, ଭି କି ବଡ଼ କଲି, ଯୋଡ଼ିଦେଲି। ବୁଝିହେଲା? ଏବେ ଭି ରୁ ପି ଯିବା କଥା କହୁଥିଲା, ବାଟ ସବୁ ଖୋଲା ଥିଲା, ପି ପର୍ଯ୍ୟନ୍ତ ପଳେଇଲି। ରାଜା ଆସିବେ ବାଟରେ, ରାଜା ଭେଟ ହେଇଛନ୍ତି। କିନ୍ତୁ ଟି ରୁ ଏଚ୍ ଯାଇପାରିଲିନି, କାରଣ ଏଇ ଜାଗାରେ ବନ୍ଦ କଲା, ଏଇଟା ବନ୍ଦ କଲା। ଟି ରୁ ଆସିଲା ବେଳେ ଏଇଠି ମୁନ ବାଜିଲା, ଏଇଠି ସେଇଥିପାଇଁ ଏଇଟା ଭୁଲ ହେଲା। ବୁଝିହେଲା? 13 ନମ୍ବର ଆନ୍ସର ହେଲା ଅପସନ ଏ। ନେକ୍ସଟ 14 ନମ୍ବର, ମଜାଦାର ମାନେ ପାଠ ପିଲାମାନେ, ପୁରା କ୍ଲିୟର। ଇନ୍ଇକ୍ୱାଲିଟିରେ 4 ମାର୍କ ଏବେ ଥୁଆ ହେଇଯିବ ଯେକୌଣସି ପରୀକ୍ଷାରେ।
4 ନମ୍ବରରେ ମୁଁ ଆପଣଙ୍କୁ ଚାରିଟା କନକ୍ଲୁଜନ ଦେଇଦେଇଛି। 14 ନମ୍ବର ପ୍ରଶ୍ନ ପିଲାମାନେ, ସରି, 14 ନମ୍ବରରେ ଚାରିଟା କନକ୍ଲୁଜନ ଦେଇଛି, ଟିକେ ବଢ଼େଇଛି। ଏଠି ବି ଦୁଇଟା ଆପଣଙ୍କୁ ସେଣ୍ଟେନ୍ସ ମାନେ ଷ୍ଟେଟମେଣ୍ଟରେ ଯୋଡ଼ିବା ପାଇଁ ପଡ଼ିବ, ନହେଲେ ଆପଣ ଯାଇପାରିବେ ନାହିଁ। ଆଗେ ଯୋଡ଼ିଦେବା ପିଲାମାନେ। କାହାକୁ ଯୋଡ଼ିବା? ସମାନ ଅଛି, ଲକ୍ଷ୍ୟ କଲେ ଡି, ଏଠି ବି ଡି ଅଛି, ଏଠି ବି ଡି ଅଛି। ଚାଲନ୍ତୁ ପ୍ରଥମେ ଲେଖିଦେବା A greater than B is equal to C greater than is equal to D। ଏଇଟା ଲେଖିଦେଲି, ହେଲା। ଆଉ ଟିକେ ତାପରେ ଏଇ ଡି ପାଖକୁ ଆସିଲେ, ଡି ଏପଟକୁ ଏବେ ଲକ୍ଷ୍ୟ କରିଦିଅନ୍ତୁ। ଏଟା ଫାଷ୍ଟ ଲେଖିଦେଲି, ଏଟା କ୍ଲିୟର। ଡି ବରାବର ଏଚ୍, ଡି ବରାବର ଏଚ୍। ପୁଣି ଏଚ୍ କୁ କୋଉ ସିମ୍ବଲ ଦିଆହେଇଥିଲା? ଏଚ୍ କୁ ବଡ଼ ଦିଆହେଇଥିଲା। ମୁଁ ଏଚ୍ ଆଡ଼ିକି ବଡ଼ କଲି, ଯୋଉଟା ଏଚ୍ ଆଡ଼ିକି ଥିଲା। ଏପଟ ଲେଖିଲି ଜି। ପୁଣି ଜି କୁ କ'ଣ କରାହେଇଛି? ଜି କୁ ଏଠି ସାନ କରାହେଇଛି, ତେଣୁ ମୁଁ ଜି କି ବି ସାନ କଲି, ଏମିତି କଲି। ସେପଟ ଲେଖିଲି ଭି। ବାସ୍, ଯାହା ଥିଲା ମୁଁ ସେଇଆ କଲି। ଆପଣଙ୍କୁ ଲାଗିପାରୁଥାଏ ଅଲଗା, କିଛି ଅଲଗା ହେଇନି। ଏଠି ଜି କୁ ସାନ କରିଥିଲା, ଏମିତି ଚିହ୍ନ। ଏଚ୍ ବଡ଼ ଥିଲା, ମୁଁ ଏଚ୍ କୁ ବଡ଼ କଲି, ଜି କି ସାନ କଲି। ଏଠି ଭି ଆଡ଼ିକି ବଡ଼ ଚିହ୍ନ ହେଇଛି, ଏମିତି ଜି କୁ ସାନ ହେଇଛି, ମୁଁ ସେଇଟା କଲି। ଏବେ ଆମେ ଯିବା ସି ରୁ ଡି। ପଟାପଟ କିଏ କହିବ? ପଟାପଟ ସି ରୁ ଡି ପିଲାମାନେ, ସି ରୁ ଡି ଯାଇପାରିବା? ହଁ, ଏଇଟା ତ ସି ରୁ ଡି ଡାଇରେକ୍ଟ ଅଛି, ଆଉ ଯିବା କ'ଣ ସାର୍? ସି ରୁ ଡି ଡାଇରେକ୍ଟ, ତେଣୁ ଏଟା ଠିକ୍ ଅଛି। ଏ ରୁ ଏଚ୍, ଏ ରୁ ଏଚ୍, ବାଟ ଖୋଲା, ବାଟ ଖୋଲା, ବାଟ ଖୋଲା, ବାଟ ଖୋଲା, ପୁରା ବାଟ ଖୋଲା। ବାଟରେ ରାଜା ଅଛନ୍ତି। ହଁ, ରାଜା ଅଛନ୍ତି, ଏଇଠି ଭେଟ ହେଇଛି ରାଜା, ତେଣୁ ଏଟା ବି ଠିକ୍। ବି ରୁ ଜି ପିଲାମାନେ, ବି ରୁ ଜି, ବି ରୁ ଗଲେ ଇଏ is equal to ଅଛି, ଇଏ ଏମିତି ଅଛି, ଇଏ ଏମିତି ଅଛି, ଇଏ ଏମିତି ଅଛି। ପୁରା ବାଟ ଦେଖନ୍ତୁ ସିଧା ଖୋଲା, କେହି ବନ୍ଦ କରିବାର ନାହିଁ। ବାଟରେ ମନ୍ତ୍ରୀ ସୈନିକ ଭେଟ ହେଇଛନ୍ତି, ତେଣୁ ମନ୍ତ୍ରୀ ଆସିବେ। ଠିକ ଅଛି, ମନ୍ତ୍ରୀ ଆସିଛନ୍ତି, ହେଲା। ଏଇଟାକୁ ଭୁଲରେ କହିଦେବେନି ସି ରୁ ଭି। ନା, ମୁଁ ବାରମ୍ବାର କହିଛି, ଏଟାକୁ ଉଲ୍ଟା କରିଦେବେ, ବଡ଼ ପଟକୁ ନେବେ। ଭି ରୁ ସି, ଭି ରୁ ସି, ବଡ଼ରୁ ହେଲା ଭି ରୁ ସି। ତେଣୁ ଭି ରୁ ଗଲେ ଏଇପଟରୁ ଆସିଲେ ଏଟା ବାଟ ଖୋଲା ଖୋଲା, ଏ ହେ, ଏଇଠି ବାଟ ବନ୍ଦ। ଇଏ ତ ଏମିତି ହେଇକି ଅଛି। ଆଉ ପିଲାମାନେ, ଇଏ ବାଟଟା କ'ଣ ହେଇଛି? ଏମିତି ହେଇକି ଅଛି। ଗୋଟେ ମିନିଟ୍। ଇଏ ବାଟଟି ଆପଣଙ୍କର କ'ଣ ହେଇଛି? ଏଠି ଲକ୍ଷ୍ୟ କରନ୍ତୁ, ଏଇ ଜାଗାରେ ଭିରୁ ଯେତେବେଳେ ଆସିବା, ଇଏ ଏମିତି ଥିଲା, ଏଠି ଭି, ଏଠି ଜି, ଏଇ ଯେଉଁ ସିମ୍ବଲଟା ରହିଗଲା ଏଠି ନା ବାଟ ଖୋଲା, ଏଇଠି ବାଟ ବନ୍ଦ କରିଦେଲା। ତେଣୁ ଇଏ ହେଇଗଲା ଭୁଲ। ତେଣୁ ଏଠି କୋଉଟା ଆନ୍ସର ହବ ପିଲାମାନେ 14 ନମ୍ବରରେ? Yes, option C sir. Only 1 number, 2 number, 3 ନମ୍ବରଟା true, ଆଉ କେହି ଟ୍ରୁ ନୁହେଁ। କ୍ଲିୟର? ଲାଷ୍ଟ କ୍ୱେଶ୍ଚନ 15 ନମ୍ବର ଆପଣମାନଙ୍କ ପାଇଁ। ତାପରେ ହୋମୱାର୍କ ଦେବି, ଠକ ଦଳ ତାକୁ କରିକି ଆନ୍ସର କହିବ। ଯଦି ଡାଉଟ୍ ଅଛି କମେଣ୍ଟରେ ପଚାରିବ। ଆଉ ରିଜନିଂର କୋଉ କୋଉ ସବଜେକ୍ଟ ଆପଣଙ୍କର ଦରକାର ବି ମଧ୍ୟ ଲେଖନ୍ତୁ। ଆଉ ମୁଁ ଯାହା ସବୁ ରିଜନିଂରେ ପଢ଼େଇଛି, ଆଜି ତ ଏଟା କ୍ଲାସ୍ ନମ୍ବର 44, ଆଗରୁ ବି ଯାହା ପଢ଼େଇଛି ତାକୁ ମଧ୍ୟ ଦେଖିବେ। ଆଉ ମୁଁ ତ ସିଜିଏଲ୍ ପାଇଁ ତାକୁ ଆଉ ଥରେ ରିଭିଜନ କରାଇବି, କିନ୍ତୁ ଯୋଉ ଯୋଉ ଟପିକ୍ ହେଇନି ମୋତେ ଟିକେ କମେଣ୍ଟରେ ମଧ୍ୟ କହିଦେବେ। ରିଜନିଂରେ ମୁଁ ତାକୁ ଚେଷ୍ଟା କରିବି ସାରିବା ପାଇଁ। ବୁଝିହେଲା? ଖାଲି ତ ରାଗୁଛନ୍ତି ମୋ ଉପରେ। ଆଉ ଚାଲନ୍ତୁ, ମୁଁ କ'ଣ କରିବି ଆଉ, ଏକୁଟିଆ ବୁଢ଼ା ଲୋକଟି, ଆଉ ଆପଣ ଖାଲି ରାଗିଲେ ମୋ ଉପରେ ହବ ପିଲାମାନେ? 15 ନମ୍ବର ସେମିତି କ୍ୱେଶ୍ଚନ୍। ଆଗେ ଏଠି ଇକ୍ୱେସନକୁ ବରାବର କରିବା ପାଇଁ ଆମ ପାଖରେ ଅଛନ୍ତି କ୍ୟୁ, ଦୁଇଟାକୁ ଯୋଡ଼ିବା ପାଇଁ। ତେଣୁ ଆମେ ଯୋଡ଼ିବା ଷ୍ଟାର୍ଟ କରିବା। ପ୍ରଥମେ ଲେଖା ହେଇଥିଲା ଏମ୍, ଯାହା ଲେଖା ହେଇଥିଲା ଲେଖିଦେବା, ଏମ୍ ଏନ୍ ଏଲ୍, ତାପରେ ଏଇଟା ଆପଣଙ୍କର କ'ଣ? କ୍ୟୁ ଲେଖିଦେଲି। ତାପରେ କ'ଣ କରିବା ପିଲାମାନେ? ଏଇଠି ଆପଣଙ୍କ ଲକ୍ଷ୍ୟ କରନ୍ତୁ, କ୍ୟୁ ପାଖରୁ ଏଇଟାକୁ ଯୋଡ଼ିବା। କ୍ୟୁ ଏଠି ସାନ ହେଇଥିଲା କାହାଠାରୁ? ଟି ଠାରୁ। ତେଣୁ କ୍ୟୁକୁ ସାନ କଲି ସିମ୍ବଲ ଦେଇକି, ଟି କି ବଡ଼ କଲି, ଏଇ ଯୋଉ ଜିନିଷଟା ହେଲା। ପୁଣି ଟି ସାନ ହେଇଛି କାହାଠାରୁ? ଆର୍, ଆର୍ କୁ କଲି, ଯୋଡ଼ିଦେଲି। ବାସ୍, ଚାଲନ୍ତୁ ପଟାପଟ କୁହନ୍ତୁ, ଯୋଡ଼ି ହେଇଗଲା। ଆର୍ ରୁ ଏଲ୍, ଆର୍ ରୁ ଏଲ୍, ଆର୍ ରୁ ଏଲ୍, ଏଇଟା ହେଲା ଆର୍। ବାଟ ଖୋଲା ଅଛି, ବାଟ ଖୋଲା ଅଛି। ଏଇ ପିଲାମାନେ, ଏଇ ଜାଗାରେ ବାଟ ବନ୍ଦ ହେଇଗଲା, ଏମିତି ହେଇଯାଇଛି। ତେଣୁ ଆର୍ ରୁ ଏଲ୍ ଯାଇପାରିବା ନାହିଁ। 1 ନମ୍ବରର, 15 ନମ୍ବରର ପ୍ରଥମ କନକ୍ଲୁଜନ ଭୁଲ ହେଇଗଲା। ନେକ୍ସଟ ସେକେଣ୍ଡରେ ଦେଖିବା। ସେକେଣ୍ଡ ଅଛି ଏନ୍ ରୁ ଟି। ବଡ଼ ପଟରୁ ସବୁବେଳେ ଯିବା ପାଇଁ ମୁଁ କହିଥିଲି, ବା ତାକୁ ଏମିତି ବୁଲେଇ ଦେବେ। ଏନ୍ ରୁ ଟି, ଏନ୍ ରୁ କେମିତି ଟି ଯିବା ପିଲାମାନେ? ଏଇଠି ଏନ୍ ଷ୍ଟାର୍ଟ କଲା ବେଳକୁ ଇଏ ମୁନ ରହିଲାଣି, ଟି ପାଖକୁ ଯିବା କେମିତି? ଇଏ ଏଇଠି ଅଟକେଇବ, ତେଣୁ ଇଏ ବି ଭୁଲ। ତାପରେ ଆସିଲା ଥାର୍ଡରେ ଏଲ୍ ରୁ ଏମ୍। ଏଲ୍ ରୁ ଷ୍ଟାର୍ଟ କରିବା। ଇଙ୍କ ଟିକେ ଚେଞ୍ଜ କରିକି ଦେଖେଇବି, ଏଠି ରେଡ୍ରେ ଦେଖାଉଛି। ଏଲ୍ ରୁ ଷ୍ଟାର୍ଟ କରିବା, ବାଟ ଖୋଲା, ବାଟ ଖୋଲା, ବାଟ ଖୋଲା। ଏମ୍ ପାଖରେ ପହଞ୍ଚିଗଲି। ବାଟରେ ରାଜା ଭେଟ ହେଲେ, ମନ୍ତ୍ରୀ ଭେଟ ହେଲେ। ରାଜାଙ୍କୁ ଦବା ଏଲ୍ ପଟକୁ ରାଜା, ମାନେ ଏଲ୍ ପଟକୁ ଗ୍ରେଟର ଦେନ୍ ରହିବ। ଏଠି ଏଲ୍ ପଟକୁ ଗ୍ରେଟର ଦେନ୍ ଅଛି, ମାନେ ଏଇଟା ଠିକ ଅଛି, ହେଲା। ତାପରେ ଅଛି ଆର୍ ରୁ ଏମ୍, ଆର୍ ରୁ ଏମ୍। ପିଲାମାନେ, ଆର୍ ରୁ ଏମ୍ କୁ ଷ୍ଟାର୍ଟ କରିବା ଏଇଠି, ହେଲା। ପୁରା ଏଇଠୁ ଆର୍ ରୁ ଷ୍ଟାର୍ଟ କରିବା, ଏଠି ଏମ୍ ପାଖକୁ ଆସିବା। ଆସି ହବ? କାହିଁ ମତେ ଲାଗୁନି। ଦେଖିବା। ଇଏ ବାଟ ଖୋଲା, ଇଏ ବାଟ ଖୋଲା, ଆଉ ଇଏ ବା ଏଇଠି ଅନେଇକି ବସିଛି। ଇଏ ଏଇଠି ମାରିଦେଲା ବାଟ, ଆଉ ଯାଇ ହବନି। ତେଣୁ ଇଏ ଭୁଲ ହେଇଗଲା। ବାସ୍, ଆନ୍ସର ହେଇଗଲା ଆପଣମାନଙ୍କର ଷ୍ଟେଟମେଣ୍ଟ କନକ୍ଲୁଜନର 15 ନମ୍ବର କ୍ୱେଶ୍ଚନର ଆନ୍ସର ହେଇଗଲା only three is true, option B. Clear? ଇଏ ଥିଲା ଇନ୍ଇକ୍ୱାଲିଟିର ପାର୍ଟ 1। ପିଲାମାନେ, ମୁଁ ପାର୍ଟ 2ରେ ଆପଣଙ୍କୁ କ'ଣ ଶିଖେଇବି କିଏ କହି ଜାଣିପାରୁଛନ୍ତି? ଗୋଟେ ଶିଖେଇବି କୋଡ଼ିଂ ବାଲା, ଆଉ ଗୋଟେ ଶିଖେଇବି କେତେବେଳେ ଆଇଦର ଅର୍ ହବ। ପିଲାମାନେ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏ କ୍ଲାସ୍ କେହି ମିସ୍ କରିବେନି। ଆଇଦର ୱାନ୍ ଅର୍ ଟୁ, ସେଇଟା କେତେବେଳେ ହବ? ଗୋଟେ ଅପସନ୍ ଆପଣ ଲକ୍ଷ୍ୟ କରୁଛନ୍ତି, ମୁଁ ଦେଇଛି ଆଇଦର ଅର୍ରେ, ସେ ଗୋଟେ ଥାଏ ଅପସନ୍, ମୁଁ ଆପଣଙ୍କୁ ଦେଖେଇବି ଏଇଠି। ଆଇଦର ଅର୍ରେ ଦେଖନ୍ତୁ, ଏଇଠି ଭଲ ଭାବେ ଗୋଟେ ଅପସନ୍ ଦେଖନ୍ତୁ। ଏଇ ଅପସନ୍ ସି ରେ ଯୋଉ ଅଛି ଆଇଦର ୱାନ୍ ଅର୍ ଟୁ, ତା ପାଇଁ ଗୋଟେ ଫର୍ମୁଲା ଅଛି, କଣ୍ଡିସନ ଅଛି, କେମିତି ସେଟା ଆଇଦର ୱାନ୍ ଅର୍ ଟୁ କେତେବେଳେ ହବ, ସେଇଟା ଖାଲି ଟିକେ ଶିଖେଇବି। ତେଣୁ ପାର୍ଟ 2ଟା କ୍ଲାସ୍ ନମ୍ବର 45 ରହିବ, ହେଲା। ଚାଲନ୍ତୁ, 15ଟା କ୍ୱେଶ୍ଚନ୍ ହେଇଗଲା। ଇଏ ଆପଣଙ୍କ ପାଇଁ ହୋମୱାର୍କ। ମୋତେ ଖାଲି କନକ୍ଲୁଜନରେ ଜଣାଇବେ କୋଉଟା ଠିକ୍, କୋଉଟା ଭୁଲ, ୱାନ୍ କି ଟୁ। ତିନୋଟି କ୍ୱେଶ୍ଚନ୍ ଦେଇଛି, ଏକ, ଦୁଇ, ତିନି। ଏ ପ୍ରଶ୍ନ ଆପଣ ସଲ୍ଭ କରିକି କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ ପିଲାମାନେ। ଆଉ ଯଦି ବି ଡାଉଟ୍ ରହିଛି, ସମୟ ଅଛି, କମେଣ୍ଟରେ ଜଣାଇ ଦିଅନ୍ତୁ। ମୁଁ ଆପଣଙ୍କୁ ପାର୍ଟ 2 ଆଣିଲେ ଇନ୍ଇକ୍ୱାଲିଟିର ତା ଦେହରେ ମଧ୍ୟ ଡାଉଟ୍ କ୍ଲିୟର କରାଇଦେବି, ଯାହା ଡାଉଟ୍ ଥିବ। ବୁଝିହେଲା? ଭିଡ଼ିଓଟି ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଛି, ମନକୁ ଯଦି ପାଇଛି, ହୃଦୟରୁ ଲାଇକ୍ କରିବେ, କୌଣସି ବାଧ୍ୟ ନାହିଁ। ଏବଂ କମେଣ୍ଟରେ ଆନ୍ସର ଦେବେ, ଏଇଟା ବାଧ୍ୟ, ଅଲବତ ଦେବେ। ମୁଁ ପାଠ ପଢ଼େଇଛି, ଆପଣ ପଢ଼ିଛନ୍ତି କି ନାହିଁ ଆନ୍ସର ଦେବେ, ହେଲା। ଜବରଦସ୍ତି, ହଁ, ଜବରଦସ୍ତି। ଓକେ ପିଲାମାନେ, ଆଉ ଯଦି ଭଲ ଲାଗୁଛି ସେୟାର କରନ୍ତୁ, ସପୋର୍ଟ ମିଳିବ ମୋତେ ଆହୁରି ଆପଣମାନଙ୍କୁ କ୍ଲାସ୍ ଦେବା ପାଇଁ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ଯଦି ଆପଣଙ୍କର ରିଜନିଂ, ମ୍ୟାଥ୍ ଏ କ୍ଲାସ୍ ଗୁଡ଼ାକ ପୁରା ବେସିକ୍ରୁ କ୍ଲିୟର କରିବାକୁ ଚାହୁଁଛନ୍ତି, ନିହାତି ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। Thank you ପିଲାମାନେ। ୟାର PDF ଆପଣ ଯଦି ଦରକାର, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ବା ଆପଣ ଟେଲିଗ୍ରାମରେ ଚିନ୍ମୟ ସାର୍ ସର୍ଚ୍ଚ କଲେ ମଧ୍ୟ ପାଇପାରିବେ। Thank you ପିଲାମାନେ, ଗଡ୍ ବ୍ଲେସ୍ you. ଆପଣମାନଙ୍କର ଏକ୍ଜାମ୍ ଭଲ ହେବ, ଏବେଠୁ ପ୍ରିପେୟାର ଜୋରଦାର କରନ୍ତୁ। Thank you, all the best.